Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା unit number 1, unit number 2, unit number 3 and unit number 4, 5ର ସବୁ ଆମେ ଲଙ୍ଗ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିଛୁ। ଲାଷ୍ଟ ଭିଡ଼ିଓରେ ଆମେ ଭେକ୍ଟର କରିଥିଲୁ, ବୋଥ୍ 4 ମାର୍କିଆ କ୍ୱେଶ୍ଚିନ୍ ଆଉ 5 ମାର୍କିଆ କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତେ ପୁରା ଦେଖି ସାରିଥିବ। ଆଜି ଆମେ କ'ଣ କରିବା? ତମର unit number 1 and unit number 2ର 4 ମାର୍କିଆ question ଯାକ ଡିସ୍କସନ୍ କରିବା। ସମସ୍ତେ ଟିକେ ଭଲରେ ଦେଖିବ ଆଉ ଟିକେ ଭିଡ଼ିଓ ଟିକେ ଲମ୍ବିବ, କାରଣ ମୁଁ କ୍ୱେଶ୍ଚିନ୍ ଯାକ ସଲ୍ଭ କରିଦେବି। ସମସ୍ତେ ଯଦି ଜାଣିଛ, ମାନେ କି ଯଦି ଜାଣିଛ, ତାହେଲେ ଟିକେ ସ୍ପିଡ଼ ବଢ଼େଇକି ଦେଖିବ, ନହେଲେ ଆଗକୁ ଯାଇକି ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। ହେଲା ତ? ସମସ୍ତେ ଟିକେ ଭଲରେ ଦେଖିବ। କିନ୍ତୁ ଦେଖିବ, ତମର ଯେଉଁ କ୍ୱେଶ୍ଚିନ୍ ଯାକ ଅଛି, କ'ଣ କ'ଣ ଅଛି ଟିକେ ଦେଖିଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ରିଲେସନ୍ ଆଣ୍ଡ ଫଙ୍କସନ୍ର ହେଲା ତ। ରିଲେସନ୍ ଆଣ୍ଡ ଫଙ୍କସନ୍ର, ସ୍ପେଶାଲି ରିଲେସନ୍ର ହେଲା। ଏଟା ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ କହିଲେ ଦେଖ, ଆର୍ ଗୋଟେ ଅଛି, ସେଇ ଆର୍ ରେ କ'ଣ ରହିପାରିବ? ଏମ୍ କୁ ଏନ୍ ରହିପାରିବ, ଏମ୍ କମା ଏନ୍ ରହିପାରିବ, such that m minus n is greater than or equal to 7 on କୋଉଠି କହିଲା? Z। ତମକୁ କହିଲା check reflexive, symmetric and transitive। ହେଲା? ଆଉ ଏଇ ଜିନିଷ ଯାକ ଡେଲି ଡେଲି ପଚାରୁଛି। କ'ଣ ତମେ ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ ଚେକ୍ କର। ଆଉ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଏଟା କମ୍ପଲସରି ଆଇବ। ଦେଖିବ, ତମର ଯେଉଁ ଏକ୍ସରସାଇଜ ଏ ଅଛି, ଏ ର 3 ନମ୍ବର କ୍ୱେଶ୍ଚିନ୍, ଏକ୍ସରସାଇଜ ବି ର 3 ନମ୍ବର କ୍ୱେଶ୍ଚିନ୍, ଏଇ 3 ନମ୍ବର କ୍ୱେଶ୍ଚିନ୍ର ଦେଖିବ, ତମେ କମ୍ପଲସରି କ୍ୱେଶ୍ଚିନ୍ ପାଇବ। ତ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଆରାମସେ କୁଲ୍ ମାଇଣ୍ଡରେ ଦୁଇଟା କ୍ୱେଶ୍ଚିନ୍ ଯାକ ଭଲରେ ପ୍ରିପେୟାର କରିକି ଯିବ। ହେଲା? ଏଇ କ୍ୱେଶ୍ଚିନ୍ରେ ଏକ୍ସଟ୍ରା ବି ବିଟ୍ ଯାକ ଅଛି। ତ ଏଇ ହେଲା ଆମର ବିଟ୍ ନମ୍ବର କେତେ ଆମେ ନେଇଛୁ କ୍ୱେଶ୍ଚିନ୍ ଯାକ। ମୁଁ 1 ନେଇଛି, ତମେ ଦେଖିବ ଏଇଟା କ୍ୱେଶ୍ଚିନ୍ ସେଠି ଅଛି। ତ ଆମେ ଦେଖିବା ଯେ ଏମ୍ ଏନ୍ ରିଲେସନରେ ରହିବ, କିନ୍ତୁ କଣ୍ଡିସନଟା କ'ଣ? ଏମ୍ ମାଇନସ୍ ଏନ୍ ଯଦି 7 ତାର ବେଶୀ ହେଉଥିବ। ମନେକର ଦେଖ, ମନେକର ମୁଁ 50ରୁ ମାଇନସ୍ କରିବି ମନେକର 10, କେତେ ଆସୁଛି ରେ? 40 ଆସୁଛି କି ନାହିଁ? ତାମାନେ ୟାକୁ ଏମ୍ ଭାବିନିଅ, ୟାକୁ ଏନ୍ ଭାବିନିଅ। 50 କମା 10ଟା ସେଇ ରିଲେସନରେ ରହିପାରିବ। କ'ଣ ପାଇଁ? କାରଣ 50 ଯଦି ଆମେ 10 ମାଇନସ୍ କରୁଛେ, 40 ହେଉଛି, ଯେଉଁଟାକି 7 ଠାରୁ କ'ଣ ହେଉଛି? ବେଶୀ ହେଉଛି। ତାମାନେ 50 10 ରହିପାରିବ ଏଇ ରିଲେସନରେ। ତ ଏମିତି ଟାଇପ୍ ରିଲେସନକୁ ଆମେ ଦେଖେଇବା ହେଲେ ଆମେ ନର୍ମାଲି ପ୍ରୁଭ୍ କରିବା। ହେଲା? କେବେ ମଧ୍ୟ ଏକ୍ଜାମ୍ପଲ୍ ନେଇକି କରିବା ନାହିଁ। ଯଦି ନାଇଁ କି କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ସେହି କେସ୍ରେ ଆମେ ଆଉ ଆରାମସେ ଏକ୍ଜାମ୍ପଲ୍ ନେଇକି କରିପାରିବା। ମାନେ ଯେତେବେଳେ ଭୁଲ ବୋଲି ଦେଖେଇବାର ଅଛି, ତ ସେତେବେଳେ ଏକ୍ଜାମ୍ପଲ୍ ନେଇକି ଦେଖେଇବା। ହେଲା ତ? ଧ୍ୟାନ ଦିଅ। ଆମକୁ ଫାଷ୍ଟ ଚେକ୍ କରିବାର ଅଛି ରିଫ୍ଲେକ୍ସିଭ। ମନେ ଥିବ ସମସ୍ତଙ୍କର। ରିଫ୍ଲେକ୍ସିଭ ପାଇଁ ଆମେ କ'ଣ କରୁଛୁ? Let m belongs to any integer. ଆମକୁ ଇଣ୍ଟିଜରରେ ପଚାରିଛି। M କମା m ଆମେ ଚେକ୍ କରିବା। ହେଲା? M କମା m ରିଲେସନରେ ରହିବ କି ନାହିଁ ଆମେ କେମିତି ଜାଣିବା? ଆମେ ଦୁଇଟା ଏଲିମେଣ୍ଟକୁ ମାଇନସ୍ କରିବା, m minus m କରିବା, ଯୋଉଟା କି 0 ଆସୁଛି। M m check କରିବା କି ନାହିଁ? ରିଫ୍ଲେକ୍ସିଭର ମିନିଂଟା କ'ଣ? ନିଜକୁ ନିଜ ସହିତ ଚେକ୍ କରିବା। ତ m କମା m check କରିବା, ତା ମାନେ m ରୁ m minus କରିବା। ଯେମିତି ଏଠି m ରୁ n minus କରୁଛ, m ରୁ m minus କଲେ କେତେ ଆସୁଛି? 0 ଆସୁଛି। ଇଏ 0 ଠାରୁ ବେଶୀ କି ନାହିଁ? ଇଏ not equal to, sorry, not greater than or equal to 7। କେବେ ମଧ୍ୟ ଇଏ 7 ଠାରୁ ବଡ଼ ନାହିଁ। 0 7 ଠାରୁ ବଡ଼ କିରେ? ନାହିଁ। ତାମାନେ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ଏଠି m କମା m ଟା ରିଲେସନରେ ରହିବ ନାହିଁ। M କମା m ଟା ରିଲେସନ ରହିବ କି ନାହିଁ? ରହିଥାନ୍ତା ଯଦି ମାଇନସ୍ କଲା ପରେ 7 ଠାରୁ ବେଶୀ ହେଇଥାନ୍ତା। ତ 7 ଠାରୁ ବେଶୀ ହେଉନି, ତେଣୁକରି ରିଲେସନ ରହିବ ନାହିଁ। ଯଦି ରିଲେସନରେ ରହିଲାନି, ତାହେଲେ ଲେଖିବ R is not reflexive. ଇଏ ରିଫ୍ଲେକ୍ସିଭ ହେଇପାରିବ ନାହିଁ। ଠିକ୍ ସେମିତି ଆମେ ଏବେ କ'ଣ କରିବା? ସିମେଟ୍ରିକ୍ ଚେକ୍ କରିବା। ଦେଖ, ସିମେଟ୍ରିକ୍ ପାଇଁ କ'ଣ କଣ୍ଡିସନ ଦେଖୁଛୁ? ଲେଟ୍, ଏଠି ଦୁଇଟା ନେବାକୁ ପଡ଼ିବ, m comma n belongs to integer ନେଲି। କୋଉଠି ଅଛନ୍ତି? ଇଣ୍ଟିଜର ଅଛନ୍ତି। ଏଣ୍ଡ ଗୋଟେ ରିଲେସନ ନିଜକୁ ନେବାକୁ ପଡ଼ିବ। Let M comma n ଟା ବିଲଙ୍ଗ କରୁଛି କୋଉଠି? ରିଲେସନ। ଯଦି ରିଲେସନରେ ବିଲଙ୍ଗ କରୁଛି, ତାହେଲେ ଆମକୁ ପ୍ରୁଭ୍ କରିବାର ଅଛି ଯେ n କମା m ବି ସେହି ରିଲେସନରେ ରହିବ। ଏଇଟା ଆମେ ପ୍ରୁଭ୍ କରିବା। ହେଲା, ଏଇଟା ଆମେ ପ୍ରୁଭ୍ କରିବା। ତ ତମେ ଏଇଟା କିଛି କରିବା ଆବଶ୍ୟକତା ନାହିଁ, ମୁଁ ତମକୁ ଖାଲି ଜଷ୍ଟ ଜାଣିବା ପାଇଁ କହିଲି। ଯଦି m କମା n ଯଦି ରିଲେସନରେ ଅଛି, ତାମାନେ ନିଶ୍ଚିତ ଭାବରେ ଏଇ କଣ୍ଡିସନ ସାଟିସ୍ଫାଏ କରିଥିବ। ଯଦି ନ କଲେ ରିଲେସନରେ ରହିବ କିରେ? ନାହିଁ। ତାମାନେ m minus n କଲା ପରେ ନିଶ୍ଚିତ ଭାବରେ କେତେ ହେଇଥିବ? 7 ଠାରୁ ବେଶୀ ହେଇଥିବ, ତେଣୁକରି ରିଲେସନରେ ଅଛି। ହେଲା, ମୋତେ କ'ଣ ଦରକାର? N କମା m ଦରକାର। ତାମାନେ ମୋତେ n କୁ ଫାଷ୍ଟ ଆଣିବାର ଅଛି, ତ ମୁଁ ମାଇନସ୍ ଗୋଟେ କମନ୍ କାଢ଼ିଦେବି। ଦେଖ, ମାଇନସ୍ କମନ୍ କାଢ଼ିଲେ କ'ଣ ହେବ? N ଟା ଫାଷ୍ଟ ଆସିବ, ନେଗେଟିଭ୍ ଅଛି, ଇଏ ମାଇନସ୍ m ହେଇଯିବ ଗ୍ରେଟର ଦେନ୍ 7। ଓକେ, ମାଇନସ୍ ଯେତେବେଳେ ଆମେ ଆକୁ ଦେଇଦେବା, ଇନ୍ଇକ୍ୱାଲିଟିର ପ୍ରପର୍ଟି ଅନୁସାରେ ଯେତେବେଳେ ମାଇନସ୍ ଆକୁ ଦେଇଦେବା, ଇଏ ଇନ୍ଇକ୍ୱାଲିଟିଟା ଉଲ୍ଟିଯିବ। ମାନେ n minus m ଟା କ'ଣ ହବ? ଇଏ less than or equal to minus 7 ହେଇଯିବ। ଇଏ ମାଇନସଟା ମୁଁ ଆକୁ ଦେଇଦେଲି, ଯେତେବେଳେ ଇଏ ମାଇନସ୍ 7 ହେଇଯିବ, ଇଏ ଇନ୍ଇକ୍ୱାଲିଟିଟା ଉଲ୍ଟିଯିବ। ଆଚ୍ଛା କହିଲ, ଏଇ n minus m ଟା ଯଦି 7 ମାଇନସ୍ 7 ଠାରୁ ବି କମ୍ ହେଉଛି, ମାଇନସ୍ 7 ଠାରୁ ବି କମ୍ ହେଉଛି, ମାନେ ଭାବିପାରୁଛ କି ନାହିଁ? ମାଇନସ୍ 7 ଠାରୁ କମ୍ ହେଲେ କେବେ ଇଏ 7 ଠାରୁ ବେଶୀ ହେବ କିରେ? ନାଇଁ। ତ ଆମେ କହିପାରିବା n minus m is not greater than or equal to 7। ଲେଖିବ, ନହେଲେ ଏଇ ସିମ୍ବଲ ଦେଇକି ଏମିତି ଗାର ପକେଇଦେବ। ହେଲା, n minus m is not greater than or equal to 7। କ'ଣ ପାଇଁ ବୁଝିଲ କି ନାହିଁ? ଇଏ 7 ମାଇନସ୍ 7 ଠାରୁ ବି ଛୋଟ ହେଉଛି, ମାନେ ଛୋଟ ସଂଖ୍ୟାରୁ ଛୋଟ ହେଉଛି ରେ। ଇଏ ତ ଏତେ ବଡ଼ ସଂଖ୍ୟାଟା, ୟା ଠାରୁ ତ ଆହୁରି ଛୋଟ ହେବ କିଏ? N minus n। ତ ତେଣୁକରି ତମେ ଲେଖିଦେବ n comma m is does not belongs to R। ଲେଖିଦେବ, so R is not symmetric। ଇଏ ସିମେଟ୍ରିକ୍ ହବ ନାହିଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ହେଲା, ଆଗଠୁ କହୁଛି ମୁଁ ତୁମକୁ। ଏବେ ଆମେ ଚେକ୍ କରିବା କ'ଣ? ଟ୍ରାନଜିଟିଭ। ଟ୍ରାନଜିଟିଭ ପାଇଁ କ'ଣ? Let m comma n comma p belongs to Z ନେଲେ, ଦୁଇଟା ରିଲେସନ ନେବା ଆମେ। Let m comma n belongs to R and n comma p belongs to R। ହେଲା, ଦୁଇଟା ରିଲେସନରେ ଅଛି ଦେଖେଇବା ଓ m କୁ p ବି ରିଲେସନରେ ରହିବ, ଏଇଟା ଆମେ ଦେଖିବା। ଟ୍ରାନଜିଟିଭର ମିନିଂ ହେଲା ଏଇଟା, m ଟା n ସହିତ ରିଲେସନ ରହିଲା, n ଟା p ସହିତ ଅଛି, ତାହେଲେ ଏ ଲାଷ୍ଟ ଦୁଇଟା ବି ରିଲେସନ ରହିବେ, ଏଇଟା ଆମେ ଶୋ କରିବା। ଓକେ, ତ ଧ୍ୟାନ ଦିଅ, ଇଏ ଯେହେତୁ ରିଲେସନରେ ଅଛି, ଏଇ କଣ୍ଡିସନ ସାଟିସ୍ଫାଏ କରିଥିବ, ମାନେ m minus n ଟା ନିଶ୍ଚିତ ଭାବରେ ବଡ଼ ହେଇଥିବ କେତେ? 7 ଠାରୁ। ହେଲା, ୟାକୁ ଇକ୍ୱେସନ 1 ଦେଇଦିଅ। ସେମିତି n minus p ଟା ନିଶ୍ଚିତ ଭାବରେ ଗ୍ରେଟର ଦେନ୍ ଇକ୍ୱାଲ୍ କେତେ ହେଇଥିବ? 7 ହେଇଥିବ। ହେଲା, ୟାକୁ ଇକ୍ୱେସନ କେତେ କରିବ? 2 ଦେଇଦିଅ। ଏବେ ଦୁଇଟା ଇକ୍ୱେସନକୁ ଏଡ୍ କରିଦିଅ। Add equation 1 and 2। କ'ଣ ଦେଖୁଛ ଦେଖ, ଏକାନି m minus n ଅଛି, ପ୍ଲସ୍ କରିବ ଲେଫ୍ଟ ସାଇଡ୍ କୁ left side, n minus p greater than ଅଛି 7, ପ୍ଲସ୍ କେତେ କରିବ? 7 କରିବ। ତାହେଲେ ଏଇଠି ମାଇନସ୍ p plus p କାଟିଯିବ, m minus କ'ଣ ଆସିବ? P। ଇଏ ଗ୍ରେଟର ଦେନ୍ ହେଉଛି 7, 7 କେତେ? 14, 14 ହେଲା। ଆଚ୍ଛା କହିଲ, ଗୋଟେ ସଂଖ୍ୟା ଯଦି 14 ଠାରୁ ବଡ଼ ହେଉଛି, 14 ମାନେ ଜାଣିଛ କି ନାଇଁ? ବଡ଼ ସଂଖ୍ୟାରୁ ବଡ଼ ହେଉଛି ମାନେ ଦେଖ, ଇଏ ଯଦି 14ରୁ ବି ବଡ଼ ହେଉଛି, 14ରୁ ବଡ଼ କିଏ ହେଲେ 15 କି ନାଇଁ ରେ? 15 ଭାବିନିଅ। ଯଦି m minus p ଯଦି 15 ହେଉଛି, ତାହେଲେ ଇଏ କ'ଣ 7 ଠାରୁ ବଡ଼ ହେବନି କି? 7 ଠାରୁ ବଡ଼ ହେବ କି ନାହିଁ? ହେବ। ହେଲା, ଗୋଟେ ସଂଖ୍ୟା 14ରୁ ବଡ଼ ହେଉଛି ମାନେ 7ରୁ ବି ବଡ଼ ହେବ। ତାମାନେ ମୁଁ ଏଠି ଲେଖିପାରିବି କ'ଣ ଯେ ତମର ଯେଉଁ n minus p ଅଛି, ଇଏ ବି ଗ୍ରେଟର ଦେନ୍ ହେବ କାହା ସହିତ? 7 ସହିତ। ଯଦି ଗ୍ରେଟର ଦେନ୍ ହେଲା, ତାହେଲେ ରିଲେସନ୍ ରହିବ। ତମେ ଲେଖିବ m comma p is belongs to relation। ଯଦି ରିଲେସନରେ ବିଲଙ୍ଗ କରୁଛି, ତାହେଲେ ତମେ ଲେଖିବ R is transitive। ତ ଇଏ କ'ଣ ହେଇଗଲା? ଓନ୍ଲି ଟ୍ରାନଜିଟିଭ ହେଇଗଲା। ହେଲା, ଏମିତି ତମେ ଆରାମସେ ପ୍ରୁଭ୍ କରିପାରିବ। ଓକେ, ମୁଁ ଲିଭି ଦେଉଛି, ନେକ୍ସଟ କ୍ୱେଶ୍ଚିନ୍ ମୁଁ କରିବି। ହେଲା, ସେମ୍ କ୍ୱେଶ୍ଚିନ୍ ହିଁ, ମାନେ ସେମ୍ 3 ନମ୍ବର କ୍ୱେଶ୍ଚିନ୍ ହିଁ କରିଦେଉଛି, ଦେଖିଦିଅ। 4 ମାର୍କ କହିଲେ ଏଇଠି ହିଁ ବେଶୀ ଇମ୍ପୋର୍ଟାଣ୍ଟ। ହେଲା, ଦେଖିଦିଅ, ବିଟ୍ ନମ୍ବର 2 କ'ଣ କହିଲା?
R equal to m comma n 2 divides m plus n on Z। ଏଇଟା ବି ସେ କ୍ୱେଶ୍ଚିନ୍ ହିଁ, check reflexive, symmetric and transitive କହିକି ଆସିବ, ହେଲା। ନହେଲେ ଇକ୍ୱିଭାଲେନ୍ସ ରିଲେସନ୍ ଚେକ୍ କର ବୋଲି ବି ଆଇବ। ଆଚ୍ଛା କହିଲ, ୟାର ମିନିଂଟା କ'ଣ? ଆମେ ଯଦି ଲେଖିବା 2 divides m plus n ର ମିନିଂ ହେଲା ଆମର m plus n କୁ କିଏ ଡିଭାଇଡ୍ କରିବ? 2 ଡିଭାଇଡ୍ କରିବ। ଡିଭାଇଡ୍ କରିକି କିଛି ଗୋଟେ ଭ୍ୟାଲୁ ଦେବ, ହେଲା, କନଷ୍ଟାଣ୍ଟ ଗୋଟେ ଭ୍ୟାଲୁ ଦେବ। ମାନେ ପୁରା ଡିଭାଇଡ୍ ମାନେ କ'ଣ? କାଟି ପାରିବ। ଯେମିତି ମନେକର ମୁଁ 5 ସହିତ 5 ମିଶେଇଲି, ହେଲା, 5 5 କେତେ ହେଇଗଲା? 10 ହେଇଗଲା। 10 କାଟି ପାରୁଛି କି ନାହିଁ 5 ଦ୍ୱାରା? ଏମିତି ଟାଇପ୍ 5 କମା 5 ଏଠି ରହିପାରିବ, ହେଲା। ସେଇଟା ଆମେ ଏଇଠି କରିବା। ଓକେ, ତ ଧ୍ୟାନ ଦେବା, ଦେଖ। ଚାଲ ଚେକ୍ କରିବା। ତ ଫାର୍ଷ୍ଟ ଜିନିଷ ହେଲା ରିଫ୍ଲେକ୍ସିଭ ଚେକ୍ କରିବା। ରିଫ୍ଲେକ୍ସିଭ ହେଲା, ରିଫ୍ଲେକ୍ସିଭ ପାଇଁ ନେବା let m belongs to Z। ତାହେଲେ ଆମେ ଚେକ୍ କରିବା କ'ଣ? M comma n check କରିବା କି ନାହିଁ? M comma n check କରିବାର ମିନିଂଟା କ'ଣ ଯେ m plus m କରିବା, ହେଲା। M plus m କ'ଣ ରେ? 2m କି ନାହିଁ? ଆଉ 2m ଟା ଡିଭାଇଡ୍ ହବ କି ନାହିଁ 2 ଦ୍ୱାରା? ଦେଖ, 2m ଅଛି ନା, ଡିଭାଇଡ୍ କରିବ 2 ଦ୍ୱାରା, 2 2 କାଟି କ'ଣ ଆସିବ? M ଆସିବ କି ନାହିଁ? ତା ମାନେ ସମ୍ ମଲ୍ଟିପୁଲ୍ ଅଫ୍ m ଯଦି ହେଉଛି, some multiple of 2, 2 multiple ହେଉଛି ସମଥିଙ୍ଗ, ତାହେଲେ ସେ ସବୁବେଳେ 2 ଦ୍ୱାରା କାଟି ପାରିବ, ହେଲା। ଏ ଲେଖିଦେବ which is divisible by କେତେ? 2। ମାନେ ଦେଖ, m ସହିତ m ମିଶେଇକି ଯଦି ମିଶେଇବା, ତାହେଲେ ସେ ନିଶ୍ଚିତ ଭାବରେ କ'ଣ ହେଉଛି ରେ? 2m ହେଉଛି। ଆଉ 2m ହେଲେ ସେଟା 2 ଦ୍ୱାରା ଡିଭାଇଡ୍ ହେଉଛି। ଯଦି 2 ଦ୍ୱାରା ଡିଭାଇଡ୍ ହେଲା, ତାହେଲେ ଯାଇକରି ରିଲେସନ୍ ରହିବ। ତାମାନେ ଆମେ ଏଠି କହିପାରିବା ନାହିଁ, ଆମେ m କୁ m ଯଦି ମିଶେଇଛେ ତାହେଲେ ସେ ରିଲେସନ୍ ରହୁଛି। ତାମାନେ ଇଏକୁ ଲେଖିଦେବ m comma m belongs to relation। ଯଦି ରିଲେସନରେ ଅଛି ତାହେଲେ r is କ'ଣ? ସିମେଟ୍ରିକ୍, ସରି, ସିମେଟ୍ରିକ୍ ନାହିଁ ତ ରିଫ୍ଲେକ୍ସିଭ, ହେଲା। ମାନେ ଦେଖ, ଇଏ 2m ହେଉଛି, ଡିଭାଇଡ୍ ହେଉଛି, ତେଣୁକରି ରିଲେସନ୍ ରହିଲା, ରିଲେସନ୍ ରହିଲା, ରିଫ୍ଲେକ୍ସିଭ ହେଲା। ଏମିତି ଆମେ ସିମେଟ୍ରିକ୍ ଚେକ୍ କରିବା। ସିମେଟ୍ରିକରେ କ'ଣ ହେବ ଦେଖ, let m comma n belongs to integer ନେଇଯା ଫାଷ୍ଟ ଗୋଟେ, ତମେ ନିଜେ ନେବ। Let m comma n belongs to relation। ଯଦି ରିଲେସନରେ ଅଛି ତାହେଲେ m plus n ଟା is divisible by 2 ହେଇଥିବ। ଡିଭିଜିବଲ୍ ବାଇ କେତେ? 2 ହେଇଥିବ ନା? ବୁଝି ହେଲାନି ରେ? ମାନେ m ଟା n ଟା ରିଲେସନରେ ଅଛି, ତା ମାନେ ଦି ଜଣଙ୍କୁ ମିଶେଇଲେ କାହା ଦ୍ୱାରା ଡିଭାଇଡ୍ ହେଉଥିବ? 2 ଦ୍ୱାରା ଡିଭାଇଡ୍ ହେଉଥିବ, ତେଣୁକରି ରିଲେସନରେ ଅଛି। ତ ରିଲେସନରେ ଯେହେତୁ ଅଛି, ତେଣୁକରି ଏଇଟା କଣ୍ଡିସନ ସେ ସାଟିସ୍ଫାଏ କରିଥିବ। ଆଚ୍ଛା କହିଲ, m ସହିତ n ମିଶେଇବା ଯାହା, n ସହିତ m ମିଶେଇବା ବି ତାହା। N plus m is ଦେଖିବ also divisible by କେତେ ହବ? 2। ଇଏ ବି ଡିଭିଜିବଲ୍ ବାଇ ହବ। ତା ମାନେ n comma m is belongs to relation ହବ କି ନାହିଁ? ଆଚ୍ଛା କହିଲ, m plus n କଲେ ବି ଇଏ ଡିଭାଇଡ୍ ହେଉଛି, ତା ମାନେ n comma m ବି ରହିବ। ତ ଲେଖିଦେବ ସୋ r is ଲେଖିଦେବ ସିମେଟ୍ରିକ୍। ଓକେ, ତ ଏବେ ଆମେ କ'ଣ କରିବା? ଟ୍ରାନଜିଟିଭ ଚେକ୍ କରିବା। ଲେଖିଦେବ ଟ୍ରାନଜିଟିଭ। ଆଚ୍ଛା କହିଲେ, ଟ୍ରାନଜିଟିଭ ପାଇଁ ତିନିଟା ନେବା। Let m comma n comma p belongs to Z। Let ଦୁଇଟା ରିଲେସନ୍ ଆମକୁ ନେବାକୁ ପଡ଼ିବ, m comma n belongs to relation and n comma p belongs to relation। ଯଦି ରିଲେସନରେ ଅଛି, ତାମାନେ ଉପର କଣ୍ଡିସନ ସାଟିସ୍ଫାଏ କରିଥିବ, m plus n by 2 ହେଇକି କିଛି ଗୋଟେ ଭ୍ୟାଲୁ ଦେଇଥିବ, k1 ଦେଇଥିବ ଭ୍ୟାଲୁ। ଠିକ୍ ସେମିତି n minus p, sorry, minus plus p, ଇଏ 2 ହେଇକି କିଛି ଗୋଟେ ଭ୍ୟାଲୁ ଦେଇଥିବ। ଏମିତି ତ ଦେଇଥିବ ନା ଆରାମସେ? ନା ବୁଝି ହେଲାନି ମୁଁ କ'ଣ କଲି? ମାନେ ଇଏ ଡିଭାଇଡ୍ ହେଉଛି କାହା ଦ୍ୱାରା? 2 ଦ୍ୱାରା। ଆଉ ଭ୍ୟାଲୁ କିଛି ଗୋଟେ ଦେଉଛି। ଇଏ ବି ମିଶେଇଲା ପରେ 2 ଦ୍ୱାରା ଡିଭାଇଡ୍ ହେଉଛି, କିଛି ଗୋଟେ ଭ୍ୟାଲୁ ଦେଉଛି, ହେଲା। ୟାକୁ ମୁଁ ଲେଖିପାରିବି m plus n is equal to 2k1 ଲେଖିପାରିବି କି ନାହିଁ? ମାନେ ସମ୍ ମଲ୍ଟିପୁଲ୍ ହେଇପାରିବ, 2 ର ମଲ୍ଟିପୁଲ୍ ହେଇପାରିବ। ଠିକ୍।
ସେମିତି ଏ କାନି ବି ଦେଖ, n plus p ହେଇକି ଇଏ 2 ଇଣ୍ଟୁ k2 ହେଇପାରିବ। ହେଲା, ଆରାମସରେ ବୁଝ, କିଛି ପ୍ରୋବ୍ଲେମ୍ ନାହିଁ। ଦୁଇଟାକୁ ମିଶେଇଲେ 2 ଦ୍ୱାରା ଡିଭାଇଡ଼ ହେଉଛି, ଡିଭାଇଡ଼ ହେଲେ କିଛି ଗୋଟେ ଭ୍ୟାଲୁ ଦେବ, କିଛି ଗୋଟେ ଭ୍ୟାଲୁ ଦେବ, ହେଲା। ତ 2କୁ ସେ ନେଲେ 2k ହେଇଯିବ। ୟାକୁ ନେଲେ ତମେ ଏଇ ଷ୍ଟେପ୍ ନ ଲେଖିଲେ ସିଧା ଏଇଟା ହେଲେ ଲେଖ, ଦୁଇଟାକୁ ମିଶେଇଲେ 2 ମଲ୍ଟିପୁଲ୍ ହେଇପାରିବ, ଦୁଇଟାକୁ ମିଶେଇଲେ 2 ମଲ୍ଟିପୁଲ୍ ହେଇପାରିବ, ଏଇଟା ମନେ ରଖିବ। ହେଲା, ୟାକୁ ଇକ୍ୱେସନ୍ 1 ଦେଇଦିଅ, ୟାକୁ ଇକ୍ୱେସନ୍ କ'ଣ କରିବ? 2 ଦେଇଦିଅ। ଏବେ ଏଡ୍ କରିଦିଅ, ବେଟର୍ ହେବ। ଏବେ ଲେଖିବ m plus n plus n plus p equal to, ଲେଖିଦେବ ଏଠି add equation 1 and 2। ହେଲା, ମୁଁ ଛାଡ଼ି ଦେଇଛି। ଠିକ୍ ଅଛି, ଏ କାନି ବି ଏଡ୍ କରିବ, 2k1 plus କେତେ? 2k2। ଆଚ୍ଛା କହିଲ, ଇଏ ତ m ରହିଲା, n n ମିଶିଲେ ଇଏ କ'ଣ ହେଇଯିବ? 2n ହେଇଯିବ, plus p equal to 2k1 plus 2k2 ହେବ କି ନାହିଁ? ଆଚ୍ଛା, 2n କୁ ମୁଁ ସେକାନ ନେଇପାରିବି, m plus p equal to 2k1 2k2 minus 2n ହେଇପାରିବ କି ନାହିଁ? ଆଚ୍ଛା କହିଲ, m plus p ଟାକୁ ମୁଁ 2 ଏବେ କମନ୍ କାଢ଼ିଲେ ଇଏ k1 plus k2 plus minus n ହେଇପାରିବ କି ନାହିଁ? ଆଚ୍ଛା କହିଲ, ମାଇନସ୍ n ହଉ କ'ଣ ହଉ, ଆମର ଇଏ k1 ବି ଇଣ୍ଟିଜର, k2 ବି ଇଣ୍ଟିଜର, n ବି ଗୋଟେ କନଷ୍ଟାଣ୍ଟଟା, ଏହା ଯାହା ବି ହୁଅନ୍ତୁ କିଛି ଗୋଟେ ତ ଭ୍ୟାଲୁ ଆସିବ, ଆସିବ କି ନାହିଁ ରେ? ମୁଁ ମନେକରେ ସେଟାକୁ ନେଲେ ଦେଖ, m plus p equal ମନେକର 2 ଇଣ୍ଟୁ k ନେଇଗଲି, ହେଲା, କିଛି ଗୋଟେ ଭ୍ୟାଲୁ ଆଇବ ରେ ତିନି ଜଣଙ୍କୁ ଅପରେସନ୍ କଲା ପରେ। ଆଚ୍ଛା କହିଲ, m plus p ଟା ସମ୍ ମଲ୍ଟିପୁଲ୍ ହେଇପାରୁଛି କି ନାହିଁ? ଯେମିତି ଏଠି m plus n ଟା କିଛି ମଲ୍ଟିପ୍ଲାଏ ହେଲା, n plus p ଟା କିଛି ମଲ୍ଟିପ୍ଲାଏ ହେଲା, m plus p ବି ମାନେ ଇଏ ଯେଉଁ ଲାଷ୍ଟକୁ ଫାଷ୍ଟ, ଫାଷ୍ଟକୁ ଲାଷ୍ଟ ବି ହେଇପାରିଲା। ତା ମାନେ ଏଇ ଯେଉଁ m କମା p ବି ସେଇ ରିଲେସନରେ ରହିପାରିବ। ଯଦି ରିଲେସନ ରହିଲା, R is କ'ଣ ହବ? ଇଏ ହବ ଟ୍ରାନଜିଟିଭ। ଓକେ, ତ ଆରାମସେ ତମେ କରିବ, ସେମିତି କିଛି ହାର୍ଡ ନାହିଁ। ମୁଁ ଲିଭେଇ ଦେଉଛି, ଶୀଘ୍ର ଶୀଘ୍ର କରିଦେବ। ଏମିତି ସବୁ କ୍ୱେଶ୍ଚିନ୍ ଯାକ କରିବ। ହେଲା, 3 ନମ୍ବର କ୍ୱେଶ୍ଚିନ୍ ଯାକ ସବୁ ଭଲରେ ପ୍ରାକ୍ଟିସ୍ କରିକି ଯାଇଥିବ, ଗୋଟେ କମ୍ପଲସରି ଭେଟିବ ଆଉ ତମେ ଆରାମସେ 4 ମାର୍କ କ୍ୱେଶ୍ଚିନ୍ ଖୁସି ଖୁସିରେ ଲେଖିକି ଆସିବ। ହେଲା, ତ 4 ନମ୍ବର, ସରି, 3 ନମ୍ବର କ୍ୱେଶ୍ଚିନ୍ର ଏଇଟା ଏକ୍ସରସାଇଜ ଏ ର 3 ନମ୍ବର କ୍ୱେଶ୍ଚିନ୍। ସେମିତି ଏକ୍ସରସାଇଜ ବି ର ବି 3 ନମ୍ବର କ୍ୱେଶ୍ଚିନ୍ କରିକି ଯିବ। ସେଇଟାର କ୍ୱେଶ୍ଚିନ୍ ପ୍ରାୟ ସବୁବେଳେ ଆସିଥାଉ। ମୁଁ କେତେଟା କରିଦେବି ଅବଶ୍ୟ, ତମେ ବି କେତେଟା କରିବ। ହେଲା, କାହିଁକି ନା ଆଉ କେତେବେଳେ କୋଉଟା ପକେଇବ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ମୁଁ ସେଇଟା ଆଣିଛି। ଯଦି ସେଇଟା ହେଲା ତାହେଲେ ତମେ ଆରାମସେ ଲେଖିପାରିବ। 3 ନମ୍ବର ବି ଦେଖିଦିଅ। 3 ନମ୍ବରରେ ଲେଖା ହେଇଛି R equal to m comma n ହେବ such that m by n is power of 5 on z minus 0। Okay, ତ ଏଇଟା ମୁଁ ଗୋଟେ କରିଦେବି, ବାକି ଯାକ ସବୁ ତମେ ସେଇ ଏକ୍ସରସାଇଜର 3 ନମ୍ବର କ୍ୱେଶ୍ଚିନ୍, ମାନେ ରିଲେସନ୍ ଫଙ୍କସନ୍ର ଏକ୍ସରସାଇଜ 3 ନମ୍ବର କ୍ୱେଶ୍ଚିନ୍, ଏ ର 3 ନମ୍ବର କ୍ୱେଶ୍ଚିନ୍ ସମସ୍ତେ କରିବ ତାପରେ। ହେଲା, ଦେଖ ଏଇଠି କ'ଣ କହିଲା, ଏମ୍ ଆଉ ଏନ୍ ରିଲେସନ୍ ରହିବ, କିନ୍ତୁ କଣ୍ଡିସନ୍ କ'ଣ ହେଲା? ଏମ୍ ବାଇ ଏନ୍ କଲା ପରେ, ସଲ୍ଭ କଲା ପରେ ଯିଏ ବି ଆସିବ ତାକୁ ଆମେ 5ର ପାୱାରରେ ଲେଖିପାରୁଥିବା। ଯେମିତି ମନେକର ଦେଖ, ମୋ ପାଖରେ ଏମ୍ର ଭ୍ୟାଲୁ ମନେକର ମୁଁ 5 ନେଲି, ଏନ୍ର ଭ୍ୟାଲୁ ମନେକର 5 ନେଲି, ହେଲା, ତାହେଲେ କ'ଣ ହେବ ଦେଖ, ମୁଁ ଯଦି m plus sorry m by n କରିବି, ମାନେ ଦେଖ ଏମିତି ନହେଲେ ବି ୟାକୁ ମନେକର ମୁଁ ଦେଖି ଦେଖ, ୟାକୁ ମନେକର ମୁଁ 25 ନେଲି, ୟାକୁ ମନେକର 5 ନେଲି, ତାହେଲେ ମୁଁ ଯଦି ଏମ୍ ବାଇ ଏନ୍ କରିବି କେତେ ଆସିବ ରେ? 25 ବାଇ 5 ଆସିବ କି ନାହିଁ? କାଟିଲା ପରେ କେତେ ଆସିବ? 5 ପଞ୍ଚା 25। ଆଉ ଏ 5କୁ ମୁଁ ଲେଖିପାରିବି କ'ଣ ଲେଖିପାରିବି? 5ର ପାୱାର 1 ଲେଖିପାରିବି କି ନାହିଁ? ତ ଯାହା ବି ସଲ୍ୟୁସନ୍ ଆସିବ ତାକୁ ଆମେ ମାନେ ତାର ପାୱାରରେ ଲେଖିପାରୁଥିବା, ତାକୁ ଆମେ କହିବା ଯେ ସରି, ସେମିତି ହେଲେ ଆମେ କହିବା ଯେ ଏମ୍ ଆଉ ଏନ୍ କେଉଁଠି ଅଛନ୍ତି? ସେ ରିଲେସନ୍ରେ ଅଛନ୍ତି। ଓକେ, ବେଶୀ ହାର୍ଡ କିଛି ନାହିଁ, ତ ତମେ ଧ୍ୟାନ ଦେଇକି ଶୁଣ। ହେଲା, କେମିତି ପ୍ରୁଭ୍ କରିବା? ଫାଷ୍ଟ ହେଲା reflexive. Let m belongs to Z ନେଇଯାଅ, ତାହେଲେ ଆମେ ଦେଖେଇବା m କୁ m, ୟାର କଣ୍ଡିସନଟା କ'ଣ ହେବ? M by m ହେବ କି ନାହିଁ? ଯେମିତି n by m, m by n ହେଇଥିଲା। ତ ୟାର ଭ୍ୟାଲୁଟା କେତେ? 1ଟା। ଆଚ୍ଛା କହିଲେ, 1ଟା 5ର ପାୱାର ହେବ କି ନାହିଁ? ହେବ। ହେଲା, ଆମେ ଜାଣିଛୁ ଯଦି 5ର ପାୱାରରେ 0 ପକେଇଦେବା ତାର ଭ୍ୟାଲୁଟା କେତେ କି? 1। ହେଲା, 1 ଲେଖିବା ଯାହା, 5ର ପାୱାର 0 ବି ଲେଖିବା ତାହା। କାହିଁକିନା ଜିରୋ ପାୱାର ରହିଲେ ସମସ୍ତଙ୍କର ଭ୍ୟାଲୁ କେତେ ଆସିବ? ୱାନ୍ ଆସିବ। ଓକେ, ତାମାନେ ୟାକୁ ଯେଉଁ ଏମ୍ ବାଇ ଏମ୍କୁ ତମେ ଫାଇଭର ପାୱାରରେ ଲେଖିପାରିଲ କି ନାହିଁ? ଲେଖିପାରିଲ। ତା ମାନେ ଏଇ ଯେଉଁ ଏମ୍ଟା ସେଇ ରିଲେସନରେ ରହିବ। ଯାହାକୁ ପାୱାର ଲେଖିପାରିବ ସେ ରହିବ, ଯାହାକୁ ଲେଖିପାରିବନି ତାକୁ ରଖିପାରିବ ନାହିଁ। ଓକେ, ଆରାମସେ ପାୱାର ଲେଖିପାରୁଛ, ତା ମାନେ ଇଏ ରହିଲା। ତ ତମେ ଏଠି କହିପାରିବ R is reflexive ନା। ଠିକ୍ ସେମିତି ଏବେ ଆମେ କ'ଣ କରିବା? ସିମେଟ୍ରିକ୍ ଚେକ୍ କରିବା। ସିମେଟ୍ରିକ୍ ପାଇଁ କ'ଣ? Let m n belongs to integer. Integer ତ ନାହିଁ, ଇଣ୍ଟିଜର ମାଇନସ୍ ଜିରୋ କରିବ। ସେ ଦେଇଛି, ଇଣ୍ଟିଜର ମାଇନସ୍ କରିବ, ଜିରୋ ଜିରୋ ନେବ ନାହିଁ। ଓକେ, ଏଣ୍ଡ ଗୋଟେ ନେବ m m comma ଏନ୍ଟା ରିଲେସନରେ ଅଛି ବୋଲି ନେବା। ଯଦି ରିଲେସନରେ ଅଛି, ଉପର କଣ୍ଡିସନ ସାଟିସ୍ଫାଏ କରିଥିବ, ମାନେ ଏମ୍ ବାଇ ଏନ୍ କଲା ପରେ ଆରାମସେ ଡିଭିଜିବୁଲ୍ ହେଇଥିବ। ଏଇଟା ଡିଭିଜିବୁଲ୍ ହେଇଥିବ କଲେ କ'ଣ ହେବ ଦେଖ। ଫାଇଭର ପାୱାର ହେଇଥିବ, ମାନେ ମୁଁ ମନେକର ଫାଇଭର ପାୱାର ମନେକର କେ ହେଇଥିବ, ଆମେ ଜାଣିନୁ କେତେ ପାୱାର ହେଇଛି କହି, କିନ୍ତୁ ଫାଇଭର ପାୱାର କିଛି ଗୋଟେ ହେଇଥିବ। ଏବେ ଧ୍ୟାନ ଦିଅ, ଯଦି ମୋତେ କ'ଣ ଦରକାର? ଏନ୍ କମା ଏମ୍ ଦରକାର କି ନାହିଁ? ଅଲ୍ଟା ଦରକାର। ଅଲ୍ଟା କଲେ ମୁଁ ଓଲଟେଇବି, ୟା ତଳେ କିଛି ନାହିଁ, ମାନେ ୱାନ୍ ଅଛି, ଓଲଟେଇ ଦେବା। ଦେଖ ତ, ଏନ୍ ବାଇ ଏମ୍ ହେଇଯିବ। ଏ କାନି ୱାନ୍ ବାଇ କେତେ ହେଇଯିବ? ଫାଇଭର ପାୱାର କେ ହେଇଯିବ। ଆଚ୍ଛା କହିଲ, ଇଏ ସେ କାନି ସେମିତି ଏକାର ଏନ୍ ବାଇ ଏମ୍ ତ ରହିବ। ୟାକୁ ଉପରକୁ ନେଲେ ବି କ'ଣ ହେଇଯିବ? ଫାଇଭର ପାୱାର ମାଇନସ୍ କେ ହେଇଯିବ, କାହିଁକିନା ତଳେ ପଜିଟିଭ୍ ଅଛି ପାୱାର, ଉପରେ ଗଲେ ନେଗେଟିଭ୍ ହେବ। ଆଚ୍ଛା କହିଲ, ଏମ୍ ବାଇ ଏନ୍କୁ ଆମେ ଫାଇଭର ପାୱାରରେ ଲେଖିପାରିଲୁ କି ନାହିଁ? ସେ ନେଗେଟିଭ୍ ହଉ ପଜିଟିଭ୍ ହଉ, ଆମକୁ କିଛି ମ୍ୟାଟର୍ ନାହିଁ, କିନ୍ତୁ ଆମେ ଏନ୍ ବାଇ ଏମ୍କୁ ଫାଇଭର ପାୱାରରେ ଲେଖିପାରିଲୁ କି ନାହିଁ? ଯେହେତୁ ଫାଇଭରେ ପାୱାରରେ ଲେଖିପାରୁଛୁ, ତାମାନେ n comma m star belong କରୁଥିବ ରିଲେସନରେ। ଯଦି ରିଲେସନରେ ବିଲଙ୍ଗ କଲା, ଆର୍ is କ'ଣ ହେବ? ସିମେଟ୍ରିକ୍ ହେବ। ଓକେ, ଠିକ୍ ସେମିତି ଆମେ ଏବେ କ'ଣ କରିବା? ଟ୍ରାନଜିଟିଭ୍ ଚେକ୍ କରିବା। ଟ୍ରାନଜିଟିଭ୍ ପାଇଁ let m n p belongs to integer. ତାହେଲେ ଆମେ କ'ଣ କରିବା ଦେଖ, m comma n belongs to relation, ଏଟା ଆମେ ନେଇଯିବା, and n comma p belongs to relation, ଏଟା ବି ଆମେ ନେଇଯିବା। ନେଲା ପରେ ଇଏ ଯଦି ରିଲେସନ୍ ଅଛି, ତାହେଲେ m by n ଟା 5ର କିଛି ଗୋଟେ ପାୱାର ହେଇଥିବ, ମନେକର k1 ଦେଲି, ହେଲା। M by n ଟା କିଛି ଗୋଟେ ମାନେ ପାୱାର ତ ହେଇଥିବ ନା, ନହେଲେ ରହିବ କି ରିଲେସନରେ? ନାଇଁ ନା। ଏହାକୁ ଇକ୍ୱେସନ୍ 1 ଦେଇଦିଅ। N by p ଟା ଇଏ ବି 5ର ପାୱାର କିଛି ଗୋଟେ ହେଇଥିବ, ମୁଁ k2 ନେଇଗଲି, ୟାକୁ ଇକ୍ୱେସନ୍ 2 ଦେଇଦିଅ। ହେଲେ ମୋତେ କ'ଣ ଦରକାର? ମୋତେ ଲାଷ୍ଟକୁ ଫାଷ୍ଟ ଦୁଇଟା ଦରକାର, m by p ଦରକାର, m by p ଦରକାର। ତାହେଲେ ଦେଖ, ଏଇଟା ମିଶେଇଲେ ତ ହବନି, ତ ଗୁଣି ଦେଲେ ହବ। ଲେଖିଦେବ ଏଠି multiply equation 1 and 2। Multiply କରିଦେଲେ କ'ଣ ହବ? N by m ଥିଲା ଏକାନି, ୟସ୍ ଇଣ୍ଟୁ କରିବ କାହାକୁ? N by p କୁ। ରାଇଟ୍ ସାଇଡ୍ ବି ଇଣ୍ଟୁ କରିବ, 5k1 ଥିଲା ଇଣ୍ଟୁ 5k2 ହେଇଯିବ। ଆଚ୍ଛା କହିଲ, n n cancel ହେଇଗଲା, କ'ଣ ଆସିଲା? M by p। ଏ ଆଧାର ଯଦି ସେମ୍ ଅଛି, ତାହେଲେ ଘାତ ମିଶିବ, k1 plus କ'ଣ ହବ? K2 ହବ। ତାହେଲେ m by p କୁ ଆମେ 5ର କିଛି ଗୋଟେ ପାୱାରରେ ଲେଖିପାରିଲୁ କି ନାହିଁ ରେ? K1 K2 ମିଶେଇଲେ କିଛି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ଆସିବ, ସେଟାକୁ ମୁଁ k ନେଇଗଲି। ତାମାନେ m by p କୁ ତମେ 5ର ପାୱାର ଲେଖିପାରିଲ, ତାହେଲେ m ଆଉ p ସେଇ ରିଲେସନରେ ରହିବ। ଯଦି ରିଲେସନ ରହିଲା, r is କ'ଣ? ଟ୍ରାନଜିଟିଭ ହେଲା। ତ ଏମିତି କରିକି ତମେ ଆରାମସେ ତମେ ଏକ୍ସରସାଇଜ ଏ ର 3 ନମ୍ବର କ୍ୱେଶ୍ଚିନ୍ ଭଲରେ ପଢ଼ିକି ଯିବ, ହେଲା। ତ ନିଶ୍ଚିତ ଭାବରେ ସେଇଟା ଗୋଟେ କ୍ୱେଶ୍ଚିନ୍ ପାଇବ, ହେଲା। ମୁଁ ଲିଖେଇ ଦେଉଛି। ଏବେ ଆମେ ଫଙ୍କସନ୍ର ଗୋଟେ 3 ନମ୍ବର କ୍ୱେଶ୍ଚିନ୍ କରିବା, ତାହେଲେ ମାଇଣ୍ଡ ଟିକେ ହାଲକା ହେଇଯିବ। ତାପରେ ଆମେ ଆରାମସେ ଟିକେ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟର ଟିକେ ଟିକେ ଡିସ୍କସନ୍ କରିବା। ସମସ୍ତେ ଟିକେ ଭଲରେ ଦେଖିବ, ହେଲା। ଆଉ ଯଦି ଜାଣିଛ, ତାହେଲେ ସ୍କିପ୍ କରିକି ଆଗକୁ ପଳେଇ ଯାଅ। ଆଗକୁ ଦେଖିବ, ଯେଉଁଟା ଜାଣିନ ସେଇଟା ଖାଲି ଦେଖିବ, ଆଉ ଯେଉଁଟା ଜାଣିଛ ସେଇଟା ବାରମ୍ବାର ଦେଖିବା କିଛି ଆବଶ୍ୟକତା ନାହିଁ। ଦେଖିଦିଅ, ଫଙ୍କସନ୍ର ହେଲା ଏଇଟା। ଫଙ୍କସନ୍ର ଫାଷ୍ଟ ହେଲା ଫାର୍ଷ୍ଟ ହେଲା କ'ଣ ଦେଇଛି? F R plus to R plus ରିଲେସନଟା define କରୁଛି, ହେଲା। ଆଉ ଫଙ୍କସନ୍ କ'ଣ ଅଛି? ଫଙ୍କସନ୍ଟା ହେଲା x plus 1 by x। ସେ କହିଲା check injective and surjective, ମାନେ 1 1 and onto ଯୋଉଟା ଆମେ କହୁଛୁ, ହେଲା। 1 1 ଚେକ୍ କର, ଆଉ କ'ଣ କରିବା? ଅନ୍ ଟୁ ଚେକ୍ କର ବୋଲି କହିଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତମେ ଏଇ ଦୁଇଟା କ୍ୱେଶ୍ଚିନ୍ ଭଲରେ ପ୍ରିପେୟାର ହେଇକି ଯିବ। ଏକ୍ସରସାଇଜ କେତେ ବିର ବି 3 ନମ୍ବର କ୍ୱେଶ୍ଚିନ୍ଟା, 3 3 ହେଲା, ଭଲରେ କରିକି ଯିବ। ଦେଖ, ଏଇଟା ମୁଁ ପ୍ରୁଭ୍ କରିଦେଉଛି। ଫାର୍ଷ୍ଟ ଆମେ 1 1 ଚେକ୍ କରିବା। ଲେଖିବା 1 ଟୁ 1 ଫଙ୍କସନ୍। କ'ଣ କରିବା? ଲେଟ୍ ଆମେ f of a equal to f of b ନେଇଯିବା, ଓକେ। ଯଦି ନହେଲେ ଏଠି ତମେ x1 x2 ବି ନେଇପାର, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମେ f of a equal to f of b ନେଲୁ, ଯଦି ଆମେ ଲାଷ୍ଟ a equal to b ଦେଖେଇଦେବା, ତାହେଲେ ଆମେ କହିବା ଯେ ଏଇଟା କ'ଣ ହେଇଯିବ? ତମର 1 1 ହେଇଯିବ, ହେଲା। ଆମେ f of a equal to f of b ନେଲୁ, ଆରାମସେ ସଲ୍ଭ କରି କରି ଯଦି a equal to b ଦେଖେଇଦେଲୁ, ତାହେଲେ କହିବା ଏଇଟା କ'ଣ ହବ? 1 1 ହବ, ଓକେ। F of a ବୋଲେ ଫଙ୍କସନରେ ଭ୍ୟାଲୁ ପକେଇବା, ତ a plus 1 by କେତେ ହବ ରେ? B ହବ, ସରି, b କୁଆଡ଼େ, a ହବ, ହେଲା। F of a ର ମିନିଂ ହେଲା x ଜାଗାରେ a ପକେଇବ, x ଜାଗାରେ a ପକେଇବ, ହେଲା। ସେଇ କାନି f of b ର ମିନିଂ ହେଲା ଇଏ ଜାଗାରେ b ପକେଇବ, ପ୍ଲସ୍ 1 ବାଇ କେତେ? B। ଏକାନି ଆଣ, ଇଏ ଆସିଲେ ଦେଖ, ଏକାନି ହେଇଯିବ, ଇଏ ଏକାନି ଆସିଲେ a minus b ହେଇଯିବ, ପ୍ଲସ୍ ଏଇଟା କେତେ ଅଛି? 1 ବାଇ a ଥିଲା, ମାଇନସ୍ 1 ବାଇ କେତେ ହବ ରେ? B ହବ, ଇକ୍ୱାଲ୍ ଟୁ 0, ହେଲା। ମୁଁ କ'ଣ କଲି ଦେଖ, b କୁ ଏ କାନି ଆଣିଲି, ମାଇନସ୍ ହେଇଗଲା, a minus b ହେଇଗଲା, ପ୍ଲସ୍ ଅଛି a by, sorry, 1 by a ଅଛି, 1 ବାଇ a, ଇଏ କାନି ପ୍ଲସ୍ ଅଛି, ଏକାନି ଗଲେ ମାଇନସ୍ ହବ, ଓକେ। ତ ଇଏ a minus b ତ ରହିଲା, ପ୍ଲସ୍ ଏଇଟାକୁ ଟିକେ କରିବା। ଦେଖ ସମାଧାନ, ତଳେ LCM a b ଯିବ, ତାହେଲେ କ୍ରସ୍ ଗୁଣିବ, ଏକାନି ହେଇଯିବ b minus କ'ଣ ହେଇଯିବ? A equal to 0। ତାହେଲେ a minus b ରହିଲା, ହେଲା। ତାପରେ ଦେଖ, ଏଇଠି ମନେକର ମୁଁ ମାଇନସ୍ ଗୋଟେ କମନ୍ କାଢ଼ିବି। ମାଇନସ୍ କମନ୍ କାଢ଼ିଲେ ଏଇଠି କେତେ ରହିବ? A minus b ରହିବ କି ନାହିଁ? ମାନେ ମାଇନସ୍ ବାଲା ପ୍ଲସ୍ ହେଇଯିବ, ହେଲା। ବାଇ ତଳେ କେତେ ଅଛି? A b equal to 0। ଆଚ୍ଛା କହିଲ, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଏଇଠି ବି a minus b ଅଛି, ଏଇଠି ବି a minus b ଅଛି। ତାମାନେ ଆମେ a minus b କୁ ପୁରା ଯଦି ବ୍ରାକେଟ୍ କାଢ଼ିଦେଲେ, ଏଠି କିଛି ରହିଲାନି, ମାନେ କ'ଣ 1 ରହିଲା, ଆଉ ମାଇନସ୍ ଏଇଠି 1 ବାଇ କେତେ ରହିଲା? A b ରହିଲା, ଇକ୍ୱାଲ୍ ଟୁ କେତେ? 0। ଆଚ୍ଛା କହିଲ, ଦୁଇଟା ଫ୍ୟାକ୍ଟର କେତେବେଳେ 0 ହେବ? ଯେତେବେଳେ ଇଏ ଇକ୍ୱାଲ୍ ଟୁ 0 ହେଉଥିବ, ଇଏ ଇକ୍ୱାଲ୍ ଟୁ 0 ହେଉଥିବ, ଓକେ। ତାମାନେ a minus bଟା କାହା ସହିତ ସମାନ ହେଉଥିବ? 0 ସହିତ। ଏଣ୍ଡ ତ ନାହିଁ, ନହେଲେ ଅର୍ ବି ଲେଖିବ, ଯାହା ବି ହେବ। ଅର୍ କ'ଣ ହେଉଥିବ ଏକାନି? 1 ମାଇନସ୍ 1 ବାଇ ଏ ବିଟା ଇକ୍ୱାଲ୍ ହେଉଥିବ କାହା ସହିତ? 0 ସହିତ। ଆଚ୍ଛା କହିଲ, ଏଇ କେସ୍ରେ ତ ତମେ ଆରାମସେ ଲେଖିପାରିବ, ଏ ସେକାନି ଗଲେ ବି ହେଇଗଲା, ଇଏ ଏକାନି ଟ୍ରୁ ଅଛି। କିନ୍ତୁ ଯଦି ଇଏ ଆସିନଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା? 1 ଟୁ 1 ହେଇଥାନ୍ତା। ଦେଖ, ଏଇଠି ନାଇଁ କି ଇଏ ଗଡ଼ବଡ଼ କଲା, କିଏ? ଇଏ ଗଡ଼ବଡ଼ କଲା। ଯଦି ଇଏ ଆସିନଥାନ୍ତା, ଏ ଇକ୍ୱାଲ୍ ଟୁ ବି ହେଇଥାନ୍ତା କି ନାହିଁ? ଯଦି ଏ ଇକ୍ୱାଲ୍ ଟୁ ବି ହେଲା, ତମେ ଆରାମସେ 1 1 ଲେଖିଥାନ୍ତ। କିନ୍ତୁ ଏଇଟା ଠିକ୍ ହେଲା, କିନ୍ତୁ ଏଇଟା ନାହିଁ, ଏଇଟା ହେଇପାରିବନି। କ'ଣ ହେଉଛି ଦେଖ, 1 ଇକ୍ୱାଲ୍ କ'ଣ ହେବ? 1 ବାଇ ଏ ବି କି ନାହିଁ? ତ ଆମେ ଏଇ କେସ୍ରେ କହିପାରିବାନି ଯେ ଏ ଇକ୍ୱାଲ୍ ଟୁ ବି ହେବ କହିକି, ମାନେ ଏଇଠି ଓଲଟା ଓଲଟା ହେଇଯିବ। ଦେଖ, ୟାକୁ ମନେ କର ଏକାନି ନେବ କହିଲେ, ଏକାନି a equal to 1 by b ଆସିବ, ମାନେ ଏ ଯାହା ହବ ତାର ଓଲଟା ବି ହବ କହିଲେ ସେମ୍ ହେଲେ କିରେ? ନାଇଁ ନା। ତ ଏଇ କେସ୍ରେ ହେଇପାରିଲା ନାହିଁ। ତ ତେଣୁକରି ତମେ କହିବ ଯେ f is not one to one function, ହେଲା। ଇଏ ୱାନ୍ ଟୁ ୱାନ୍ ଫଙ୍କସନ୍ ହେଲା ନାହିଁ। ତ ଆମେ କ'ଣ କରିବା ଏବେ? ଏବେ ଆମେ ଚେକ୍ କରିବା, ହଁ, ଅନ୍ ଟୁ ଚେକ୍ କରିବା। ଅନ୍ ଟୁ ଯେଉଁଟାକୁ ଆମେ ସର୍ଜେକ୍ଟିଭ ବୋଲି ମଧ୍ୟ କହୁଛୁ। ଏଇଠି ଆମେ କ'ଣ କରିବା? Let y equal to f of x ନେଇଯିବା, ହେଲା। ଏଇଟା ଆମେ ନେଇଯିବା, ହେଲା। Y equal କ'ଣ କରିବା? F of x ନେଇଯିବା। ତାହେଲେ ଇଏ y equal to f of x ବୋଲେ ଏଇଟା କି ନାହିଁ କେତେ? X plus 1 by କେତେ? X। Y equal to ଏଇଟା ଟିକେ ସଲ୍ଭ କରିଦିଅ, ଇଏ ହେଲା x square plus 1 by କେତେ ହେବ? X।
ଏଟାକୁ ଏକାନେ ନେଇଯାଅ, ଇଏ ହରଣ ହେଇଛି, ଏখানে ଆସିଲେ ଗୁଣି ହେବ। ଏକ୍ସ ୱାଇ ଇକ୍ୱାଲ୍ ସେখানে ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ହେଇଗଲା। ତାକୁ ସେখাନେ ନେଇଯାଅ, ଏখানে ଜିରୋ ରହିବ, ଏখানে ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଅଛି, ମାଇନସ୍ କେତେ ହେଇଯିବ? ଏକ୍ସ ୱାଇ କିମ୍ବା ୱାଇ ଏକ୍ସ ଯାହା ବି କହିବ, କେତେ ହେଇଯିବ? ୱାଇ ଏକ୍ସ ହେଇଯିବ। ଓକେ, ତ ଧ୍ୟାନ ଦିଅ, ମୁଁ ଯେତେବେଳେ y equal to f of x କଲି, ତ ଯଦି ସମ୍ଭବ ହେବ ତମେ ଏକ୍ସକୁ ସେପାରେଟ୍ କରିକି କରିବ। ମୁଁ ତୁମକୁ ଥିଓରିରେ କହିଛି, ଏକ୍ସକୁ ସେପାରେଟ୍ କରିବ, ତାପରେ ୱାଇକୁ ଅଲଗା ରଖିବ, ମାନେ ଏକ୍ସକୁ ସିଙ୍ଗଲ ରଖିବ, ୱାଇକୁ ଯେମିତି ରହିଲା ରହିଲା। ଓକେ, ତ ସେମିତି କରିବ, କିନ୍ତୁ ଏଇ କେସ୍ରେ ସେମିତି ହେଇପାରୁନାହିଁ। ହେଲା, ଏଇଟା ଯଦି ଆମେ ସଜେଇକି ଲେଖିବା କ'ଣ ହେଉଛି ଦେଖ। ଏକ୍ସ ସ୍କୋୟାର ରହିଲା, ଇଏ ଅଛି ମାଇନସ୍ ୱାଇ ଏକ୍ସ ପ୍ଲସ୍ କେତେ ଅଛି? ୱାନ୍ ଇକ୍ୱାଲ୍ ଟୁ ଜିରୋ। ଏମିତି ଷ୍ଟାଇଲ୍ ରହିଲା। ଇଏ ଗୋଟେ ଦ୍ୱିଘାତୀ ସମୀକରଣ। ଟିକେ ଭଲରେ ଦେଖ, ଏଇଟା କ'ଣ? ଦ୍ୱିଘାତୀ ସମୀକରଣଟା। ଓକେ, ତ ସମସ୍ତେ ଜାଣିଥିବ କ୍ୱାଡ୍ରେଟିକ୍ ଇକ୍ୱେସନ୍ କ'ଣ ଥିଲା? A x square plus b x plus c କି ନାହିଁ? ହେଲା, ଆଉ ସମସ୍ତେ ଏଇଠି ଏକ୍ସର ଭ୍ୟାଲୁ ବାହାର କରିବାଟା ଜାଣିଥିଲ। କ'ଣ ତମର ଥିଲା? Minus b plus or minus root over of b square minus 4 ac by କେତେ ହେଉଥିଲା ତମର? 2a। ଇଏ ଆମର ଏକ୍ସର ଭ୍ୟାଲୁ କି ନାହିଁ? ଯଦି ଆମେ ଏଇଠି ଯଦି ଏକ୍ସର ଭ୍ୟାଲୁ କାଢ଼ିବା କହିଲେ କ'ଣ ହେବ ଦେଖ। ଏଇଠି ଏ ବୋଲେ କିଏ ରେ? ଏକ୍ସ ସ୍କୋୟାର କୋଫିସିଏଣ୍ଟ 1। ବି ବୋଲେ କିଏ ରେ? ଏକ୍ସର କୋଫିସିଏଣ୍ଟ ମାଇନସ୍ ୱାଇ। ତାପରେ ସି ବୋଲେ କିଏ? 1। ଓକେ, ଭ୍ୟାଲୁ ପକେଇଲେ ହେଲେ କ'ଣ ହେଉଛି ଦେଖ। Minus b, minus b minus a କିଏ ହେଲା? ୱାଇ। ତାପରେ plus or minus root over of ଏଇଠି ବି ସ୍କୋୟାର ମାନେ କ'ଣ? ମାଇନସ୍ ୱାଇର ସ୍କୋୟାର କଲେ ୱାଇର ସ୍କୋୟାର ହେଇଯିବ, ମାଇନସ୍ 4 ac, 4 ଏ ବୋଲେ 1, ସି ବୋଲେ 1, ଖାଲି 4 ହେଇଗଲା। ତାପରେ ବାଇ କେତେ? 2 ଏ ବୋଲେ କେତେ? 1। ଓକେ, ତା ମାନେ ଆମର ଯେଉଁ ଏକ୍ସର ଭ୍ୟାଲୁ ଆସିଲା, କେତେ ଆସିଲା? ଏଇ ଜିନିଷଟା ଆସିଲା। ହେଲା, ଏଇ ଜିନିଷ ପରେ ନାଇଁ କି ଗୋଟେ ଜିନିଷ ବହୁତ ପିଲାମାନଙ୍କୁ କନଫ୍ୟୁଜ୍ ଲାଗେ। କ'ଣ ସେଟା ନାଇଁ କି ସମସ୍ତଙ୍କୁ କନଫ୍ୟୁଜ୍ ଲାଗେ, ବହୁତ ହାର୍ଡ ବି ଲାଗେ ଏଇ ଜାଗାରେ। ମୁଁ ଜାଣିଛି ଟ୍ୟୁସନରେ ପଢ଼ିଲା ବେଳେ ଯେ ଏବେ କ'ଣ କରିବ ଦେଖ। ଏକ୍ସକୁ ସେପାରେଟ୍ କଲା ପରେ, ଏକ୍ସକୁ ସେପାରେଟ୍ କଲା ପରେ ତମେ କ'ଣ କରିବ? ଏଇଠି ଯେଉଁ ୱାଇ ଜାଗା ଅଛି, ସେଇ ୱାଇ ଜାଗାରେ ତମେ ଆମର ରେଞ୍ଜ ସେଟ୍ର, ମାନେ ଯେଉଁଟା ଆମର ରେଞ୍ଜ ସେଟ୍ ମାନେ କୋଡୋମେନ୍ ସେଟ୍ ଯେଉଁଟା ଅଛି, ସେଇ କୋଡୋମେନ୍ ସେଟ୍ର ଭ୍ୟାଲୁ ପକେଇବ। ୱାଇ ଜାଗାରେ ଭ୍ୟାଲୁ ପକେଇବ। ଯଦି ପକେଇଲା ପରେ ସବୁ ପକେଇବ, କିନ୍ତୁ ସବୁ ପକେଇଲା ପରେ ଯଦି ପଜିଟିଭ ରିଏଲ୍ ନମ୍ବର ଆସୁଛି, ମାନେ ଡୋମେନ୍ ସେଟ୍ ଯଦି ଆସୁଛି, ତାହେଲେ ଆମେ କହିବା ସେଇ ଫଙ୍କସନ୍ଟା କ'ଣ ହେବ? ଅନ୍ ଟୁ ହେଇଯିବ। ମାନେ ବୁଝ, ଏଇ ୱାଇ ଜାଗାରେ ଆମେ ଏଇଆର ଭ୍ୟାଲୁ ପକେଇବା। କାହାର? କୋଡୋମେନ୍ ସେଟ୍ର ପକେଇବା। ଯଦି ପକେଇଲା ପରେ ଯଦି ସେଇ ଭ୍ୟାଲୁ ଯାକ ପଜିଟିଭ ରିଏଲ୍ ନମ୍ବର ଆସୁଥିବ, ମାନେ ଡୋମେନ୍ ସେଟ୍ରେ ଆସୁଥିବ, ତାହେଲେ ତାକୁ ଆମେ କହିବା ଅନ୍ ଟୁ, ଅନ୍ ଟୁ କହିବା। ଓକେ, କିନ୍ତୁ ଫର୍ ଅଲ୍ ଯେତିକି ପଜିଟିଭ ସଂଖ୍ୟା ଅଛି ସବୁ ପକେଇବ। ଯଦି ଗୋଟେ ବି ଏମିତି ଜିନିଷ ମାନେ ବାହାରୁଛି ଯେଉଁଟା ପକେଇଲେ କି ହଉନି, ତାହେଲେ ସେଇ କେସ୍ରେ ଅନ୍ ଟୁ ହେଇପାରିବନି। ଯେମିତି ମନେକର ମୁଁ ଯେ ୱାନ୍ ଜାଗାରେ ମନେକର ମୁଁ ୱାନ୍ ପକେଇଲି, କେତେ ପକେଇଲି? ୱାନ୍ ପକେଇଲି। ମନେକର ମୁଁ କହିଲି let y equal to 1 ପକା। ୱାନ୍ ପକେଇଲେ କ'ଣ ହେଉଛି ଦେଖ, ମୁଁ ଖାଲି ଦେଖେଇ ଦେଉଛି। ଏଠି ହେଲା 1 plus or minus root over of 1 minus 4 by ତଳେ ଟୁ କି ନାହିଁ? ତାହେଲେ ଇଏ 1 plus or minus root over of ଇଏ କେତେ ହେଇଯିବ? ମାଇନସ୍ ଥ୍ରୀ ହେଇଯିବ, ବାଇ ତଳେ ହେଇଯିବ କେତେ? ଟୁ। ଆଚ୍ଛା କହିଲ, ରୁଟ୍ ଭିତରେ ଯଦି ମାଇନସ୍ ଥ୍ରୀ ଆସିଲା, ସେ ଆଉ ରିଏଲ୍ ନମ୍ବର ହେବ କି ରେ? ରିଏଲ୍ ନମ୍ବର ହେବନି। ତ ଇଏ କ'ଣ? Complex number. ତା ମାନେ ମୁଁ ଏମିତି ଗୋଟେ ସଂଖ୍ୟା ପାଉଛି ଯେଉଁଟାକୁ ମୁଁ ପକେଇଲା ପରେ ସେଟା ଆଉ ରିଏଲ୍ ନମ୍ବର ହେଇପାରୁନି, ମାନେ ଇଏ ଲିମିଟ୍ ବାହାରେ ହେଇଯାଉଛି। ଫର୍ ଅଲ୍ ତମେ ପଜିଟିଭ ରିଏଲ୍ ନମ୍ବର ସଂଖ୍ୟାକୁ ସମସ୍ତଙ୍କୁ ପକେଇବ, ତାହେଲେ ପଜିଟିଭ ଏକା ଆସିଲା, ତାହେଲେ ଅଣ୍ଟୁ ହେବ। କିନ୍ତୁ ଏଠି ମୁଁ ପଜିଟିଭ ପକାଉଛି, ପଜିଟିଭ ନମ୍ବର ପକାଉଛି, କିନ୍ତୁ ପଜିଟିଭ ସଂଖ୍ୟା ହିଁ ଆସୁନାହିଁ, ସେ କମ୍ପ୍ଲେକ୍ସ ନମ୍ବର ବି ଆସିଯାଉଛି। ତା ମାନେ ଇଏ ଅଣ୍ଟୁ ହେଇପାରିବ ନାହିଁ। ତ ତମେ ଏଠି ଲେଖିଦେବ କ'ଣ? F is not onto function. ଯଦି କଷ୍ଟ ଲାଗୁଛି, ତାହେଲେ ତମେ ଯାଇକି ଆଉ ଥରେ ଥିଓରି ଜିନିଷ ଯାଇକି ଆଉ ଥରେ ଦେଖିଯିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ନୋଟ୍ କରିଦିଅ। ଏବେ ଆମେ କ'ଣ କରିବା? ଗୋଟେ ଛୋଟିଆ କ୍ୱେଶ୍ଚିନ୍ ନେଇଯିବା, ଯେଉଁଟା ଏଇଠୁ ହିଁ ହେଲା। ମୁଁ ଲିଭେଇ ଦେଉଛି। ବୁଝିଲ କି ନା ମୁଁ କ'ଣ କଲି? ୱାଇ ଜାଗାରେ ସେକେଣ୍ଡ ବାଲାରେ ପକେଇବ, ପକେଇଲା ପରେ ଯଦି ଫାର୍ଷ୍ଟ ବାଲା ଆସିବ ତାହେଲେ ଅଣ୍ଟୁ ହେଇଯିବ। ଯଦି ଆସିଲାନି, ଏମିତି ବି ଗୋଟେ ଏକ୍ଜିଷ୍ଟ କରୁଥିବ ଯିଏକି ରଙ୍ଗ ଭଳିଆ ଦେଖୁଥିବ, ତାହେଲେ ରଙ୍ଗ ହେଇଯିବ, ଏଇଟା ହବନି ସେଟା କେବେ ବି। ଏମିତି କରିକି ଦେଖେଇବ, ହେଲା।
तेरे सामने पानी खिड़की में। ହଉ, ଦେଖିବା ଗୋଟେ ହେଲା। ଆଉ ଏ କ୍ୱେଶ୍ଚିନ୍ଟା ବିଟ୍ ନମ୍ବର 2 ହେବ। ଏଠି କ'ଣ ଅଛି ଦେଖ। F R plus 2, sorry, R plus 2 ତ ନାହିଁ, R two R ଯାଇଛି, f of x equal to mod x। Okay, ଇଏ ସବୁଠାରୁ ଇଜି ଜିନିଷ ହେଲା। 1 ଟୁ 1 ଚେକ୍ କରିବା ଫାଷ୍ଟ। ଲେଟ୍ ମନେକର ମୁଁ ଗୋଟେ ନେଲି x1 equal to ମନେକର -1 ନେଲି ଆଉ x2 equal to 1 ନେଲି। ଆଚ୍ଛା କହିଲ, ମଡ୍ x1ର ଭ୍ୟାଲୁ କେତେ ଆସିବ? ମାନେ -1 ନା, -1ର ମଡ୍ କେତେ ଆସିବ? 1 ଆସିବ। ଠିକ୍ ସେମିତି ମଡ୍ x2ର ଭ୍ୟାଲୁ କେତେ ଆସିବ? 1ର ମଡ୍ କଲେ 1 ହିଁ ଆସିଲା। ଆଚ୍ଛା କହିଲ, ମୁଁ ଏଇଠି x1 ଆଉ x2, ମାନେ ଦେଖ, x1 ଆଉ x2 ଅଲଗା ଅଲଗା ନେଇଥିଲି, କିନ୍ତୁ ଯେତେବେଳେ ମୁଁ ମଡ୍ କାଢ଼ୁଛି, ସେମାନଙ୍କର ଦୁଇ ଜଣଙ୍କର ଭ୍ୟାଲୁ ସେମ୍ ଆସୁଛି। ମାନେ ଦେଖ, ଏଇখাନେ ଯଦି ମୁଁ -1 ନେଲି, ଏଇখাନେ ଯଦି 1 ନେଲି, ହେଲା, ଯେତେବେଳେ ମଡୁଲର କାଢ଼ୁଛି, ମଡ୍ କାଢ଼ୁଛି, ୟାର ଭ୍ୟାଲୁ ହେଇକି ଏଠି 1 ସହିତ ରିଲେଟେଡ୍ ହେଇଯାଉଛନ୍ତି। ଓକେ, ମାନେ -1ର ମଡ୍ ବି କେତେ ଆସୁଛି? 1 ଆସୁଛି। ଆଉ 1ର ମଡ୍ ବି କେତେ ଆସୁଛି? 1 ଆସୁଛି। ତା ମାନେ ଏମାନେ 1 1 ହେଲେ କି? ତମେ ନିଜେ ଦେଖୁନ, ଚିତ୍ର ଦେଖି କୁହ, ଇଏ 1 1 ହେଲା କି ନାଇଁ? ମେନି 1 ହେଇଗଲା। ଦୁଇ ଜଣ ଯାଇକି ଗୋଟେ ଜାଗାରେ ଫସିଗଲେ। ତା ମାନେ ଏଟା କେବେ ବି 1 1 ହେଇପାରିବ ନାହିଁ। ମାନେ x1ର ଭ୍ୟାଲୁ ମାଇନସ୍ ନେଇଯାଅ, x2ର ଭ୍ୟାଲୁ ମାଇନସ୍ରେ ନେଇ ପ୍ଲସ୍ରେ ନେଇଯାଅ, ମଡ୍ କାଢ଼ିଲା ପରେ ଜଣେ ଦୁଇ ଜଣ ସବୁ ପ୍ଲସ୍ରେ ହିଁ ଆସିବେ, କାହିଁକିନା ମଡୁଲସ୍ ବାଲା ସବୁବେଳେ ପ୍ଲସ୍ ଆସିବ। ତାହେଲେ ଦୁଇ ଜଣଙ୍କର ରିଲେଟେଡ୍ କାହା ସହିତ ହେଇଗଲା? ଜଣଙ୍କ ସହିତ ହେଇଗଲା। ତ ମେନି ଟୁ ୱାନ୍ ହେଇଗଲା, କିନ୍ତୁ 1 1 କେବେ ହେବନି। ତ ତମେ ଏଠି ଏକ୍ଜାମ୍ପଲ୍ ନେଇକି କହିବ, so f is not one to one function। ଠିକ୍ ସେମିତି ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ବି ହେଇପାରିବ, ଠିକ୍ ସେମିତି ସିଗ୍ନମ୍ ଫଙ୍କସନ୍ ବି ହେଇପାରିବ। ଏଇ ଜିନିଷ ଯାକ ବୁକ୍ରେ ଅଛି, ସେଇଟା ତମେ ଦେଖିବ, ହେଲା। ଦେଖିଲ, ଏବେ ଆମେ କ'ଣ କରିବା? ଅନ୍ ଟୁ ଚେକ୍ କରିବା। ଅନ୍ ଟୁ ପାଇଁ କ'ଣ ହେବ ଦେଖ। ଅନ୍ ଟୁ ପାଇଁ ଏଇଟା ହେଉଛି, ଦେଖ, ଯଦି ରେଞ୍ଜଟା ଯଦି ଇକ୍ୱାଲ୍ ହେବ କୋଡୋମେନ୍ ସହିତ, ତାହେଲେ ଆମେ କହିବା ଯେ ଏଇ ଫଙ୍କସନ୍ଟା କ'ଣ ହେବ? ତମର ଅନ୍ ଟୁ ଫଙ୍କସନ୍ ହେଇପାରିବ। ମାନେ ଦେଖ, ରେଞ୍ଜ ମାନେ କ'ଣ? ରେଞ୍ଜ ମାନେ ହେଲା, ମନେକର କିଛି ଗୋଟେ ଜିନିଷ ପକେଇଲା ପରେ, ମାନେ ମନେକର ଦେଖ, ଏଇଠି ମନେକର ମୁଁ -1ର ମଡ୍ କଲି, ତାହେଲେ ସେ କେତେ ଆସୁଛି? 1 ଆସୁଛି। -3ର ମଡ୍ କଲେ କେତେ ଆସିବ? 3 ଆସିବ। 1ର ମଡ୍ କଲେ ବି କେତେ ଆସିବ? 1 ଆସିବ। ତ ଏଇ ଯେଉଁ ଆସୁଛନ୍ତି, ଏମାନଙ୍କୁ କୁହାଯାଏ କ'ଣ? ଏମାନଙ୍କୁ କୁହାଯାଏ ରେଞ୍ଜ ବୋଲି କୁହାଯାଏ। ଯଦି ରେଞ୍ଜଟା କୋଡୋମେନ୍ ସହିତ ସମାନ ହେବ, ତାହେଲେ ସେ ଅନ୍ ଟୁ ହେଇଯିବ। କୋଡୋମେନ୍ ମାନେ କ'ଣ ରେ? ଇଏ ସେକେଣ୍ଡ ବାଲା ସେଟ୍ ହେଲା କୋଡୋମେନ୍ ସେଟ୍, ଇଏ ହେଲା ରେଞ୍ଜ, ସରି, ଇଏ ହେଲା କୋଡୋମେନ୍ ସେଟ୍, ଇଏ ହେଲା ଡୋମେନ୍ ସେଟ୍। ଇଏ କ'ଣ? ଡୋମେନ୍ ସେଟ୍। ଇଏ ହେଲା କୋଡୋମେନ୍ ସେଟ୍। ଓକେ, ତା ମାନେ ଧ୍ୟାନ ଦିଅ, ଯଦି ମୁଁ ଦେଖିଲି ହେ ଲେଖିବ ହେ range equal to range of mod x is equal to positive real number। Only positive ଆସିବ। ତମେ ଦୁନିଆରେ ଯାହା ବି ପକାଅ, କେବେ ବି ନେଗେଟିଭ ଆସିବ ନାହିଁ, ଓନ୍ଲି ପଜିଟିଭ ଆସିବ। ତା ମାନେ here range is not equal to codomain। ମାନେ ଦେଖ, ରେଞ୍ଜ ବୋଲେ କ'ଣ ଆସିଲା? Positive real number। Codomain ଆମର କ'ଣ ଅଛି? ଆର୍। ମାନେ ଆର୍ ତ କେବେ ସହିତ ଆର୍ ପ୍ଲସ୍ ସହିତ ସମାନ ହବନି ନା, ଅଲଗା ଅଲଗା ହିଁ ହେବେ ମାନେ ଦି ଜଣ। ତା ମାନେ ଏମିତି ଯଦି ହଉଛି, ତା ମାନେ ଇଏ ତମର ଅନ୍ ଟୁ ହବ ନାହିଁ। ତ ଲେଖିଦେବ R, sorry, f is not onto function, ଏମିତି ଲେଖିବ। ଓକେ, ତ ଏମିତି ନାହିଁ କି ତମେ ସବୁ କ୍ୱେଶ୍ଚିନ୍ ଯାକ, 3 ନମ୍ବର କ୍ୱେଶ୍ଚିନ୍ ଯାକ ସବୁ ଭଲରେ ପ୍ରିପେୟାର କରିକି ଯିବ, ହେଲା। ସମସ୍ତେ ଭଲରେ ପ୍ରିପେୟାର କରିବ, ମୋର ଆଶା ଅଛି। ତା ସହିତ ସେଇଠି ନାହିଁ କି ଗଫ୍ କାଢ଼ିବାଟା ଆଉ ଫଗ୍ କାଢ଼ିବାଟା ଦୁଇଟା ସବୁ ଦେଖିକି ଯିବ। ସେଇଟା ବି ବେଳେବେଳେ ଆସୁଛି, ହେଲା, ସର୍ଟ କ୍ୱେଶ୍ଚିନ୍ରେ ଆସିବ ହେଲେ ତ ସେଇଟା ବି ମୁଁ କହିଦେଉଛି। ଦେଖ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇକି କହୁଛି। ଦେଖ, ମନେକର ନାହିଁ କି ଏଫ୍ ଅଫ୍ ଏକ୍ସ ଦେଇଥିବ, ମନେକର ସାଇନ୍ ଏକ୍ସ ଦେଇଥିବ ଆଣ୍ଡ ଜି ଅଫ୍ ଏକ୍ସ ଦେଇଥିବ, ମନେକର ଏକ୍ସ ସ୍କୋୟାର ଏମିତି ଦେଇଛି, ହେଲା। ତମକୁ ସେ ପଚାରିଲା ଫାଇଣ୍ଡ ଗଫ୍ ଆଣ୍ଡ ଫଗ୍, ଏମିତି ପଚାରିଲା, ତମେ କ'ଣ କରିବ? ଏକ୍ଜାମ୍ପଲ୍, ଛୋଟିଆ ଏକ୍ଜାମ୍ପଲ୍ ହେଲା, ବେଳେବେଳେ ଆସୁଛି କ୍ୱେଶ୍ଚିନ୍ ଯାକ। ମନେକର ଦେଖ, ଆମେ ମନେକର ଗଫ୍ କାଢ଼ିବା। ଗଫ୍ର ମିନିଂ ହେଲା ଜି ଭିତରେ କାହାକୁ ପୁରେଇବା? X କୁ ପୁରେଇବା, ମାନେ f of x କୁ ପୁରେଇବା। ୟାର ମିନିଂଟା କ'ଣ? G function କହିଲେ ଏଇଟା କି ନାହିଁ? ଏଇଟା g ଫଙ୍କସନଟା। G function କହିଲେ କ'ଣ? ଏଇଟା। ତ ଏଇଠି ଯୋଉ ଯୋଉ x ଦେଖୁଛ, ସେଇ x ଜାଗାରେ କାହାର ଭ୍ୟାଲୁ ପକେଇବ? F of x ର ଭ୍ୟାଲୁ ପକେଇବ। F of x ର ଭ୍ୟାଲୁ କିଏ? Sin x। ମାନେ ଯୋଉଠି ବି x ଦେଖୁଛ, ସେଇଠି କାହାକୁ ପକେଇବ? Sin x। ତ ଇଏ sin x ର କ'ଣ ହେଇଗଲା? ସ୍କୋୟାର ହେଇଗଲା। କିଏ? G of, ମାନେ ଗଫଟା କେତେ ଆସିଲା ରେ? ଗଫଟା ଆସିଲା sin x ର ସ୍କୋୟାରଟା। ଠିକ୍ ସେମିତି ମନେକର ତମକୁ ଯଦି ଫଗ୍ ପଚାରାଯାଏ, ତାହେଲେ ତମେ f ଭିତରେ କାହାକୁ ରଖିବ? G of x କୁ ରଖିବ। ତା ମାନେ f function ଏଇଟା କି ନାହିଁ? ଏଇଠି ଯୋଉ x ଦେଖାଯାଉଛି, ମାନେ f of x, f f, ତ ଏଇଠି ଯୋଉ x ଦେଖାଯାଉଛି, ସେଇ ଜାଗାରେ g of x ପୁରେଇବ। G of x ବୋଲେ କ'ଣ? X square କି ନାହିଁ? ତା ମାନେ ଏଇ ଯୋଉ sin x ଅଛି, ଏଇ x ଜାଗାରେ କାହାକୁ ପୁରେଇବ? G of x ବୋଲେ x square। ଇଏ ହେଇଗଲା ତମର କ'ଣ ଆନ୍ସରଟା। ଓକେ, ତ ତମକୁ ଯଦି ଗଫ ପଚାରେ, ଫଗ୍ ପଚାରେ, ତମେ ଆରାମସେ କରିପାରିବ। ତ ଇଏ ଥିଲା ତମର କ'ଣ? Relation and function. Okay, ତ ଏବେ ଆମେ କ'ଣ କରିବା? ମ୍ୟାଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟର କିଛି କିଛି 4 ମାର୍କିଆ କ୍ୱେଶ୍ଚିନ୍ ଯାକ ଦେଖିବା, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ଆଉ ସମସ୍ତେ ସେଇଟା ଆଟେଣ୍ଡ କରିକି ଯିବ। ଆଉ ଯଦି ଆଇଲା, ତମେ ଆରାମସେ ଖୁସିରେ ଲେଖିକି ଯିବ। ଏମିତିରେ ବି ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଟିକେ ଇଜିର, ସବୁ ଭଲ ଦେଖିକି ଯାଇଥିବ। ଆଉ ଏଇ ଜିନିଷ ଯେଉଁ ମୁଁ ଏବେ କହିବି, ସେଇଟା ଟିକେ ଭଲ ଦେଖିକି ଯିବ, ମାନେ ଯଦି ସେଇଟା ଯଦି ଆଇଲା, ତମେ ଆରାମସେ ଲେଖିକି ଆସିଲା ଭଳିଆ। ଓକେ, ତ ଦେଖିଦିଅ, ମୁଁ ଦେଇଦେଉଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା find x and y when 1 3 2 minus 1 into ହେଇଛି କାହା ସହିତ? X y ସହିତ। ଦେଇଛି କେତେ? 4 1 ଦେଇଛି। ହେଲା, ତ ଫାର୍ଷ୍ଟ ଆମେ ଇଣ୍ଟୁ କରିଦେବା। ଦେଖ, ମୁଁ ଟିକେ ସିଧା କରିଦେଉଛି। ହଁ, ଆମେ ୟା ସହିତ ଯଦି ୟାକୁ ଇଣ୍ଟୁ କରିବା, ତାହେଲେ ଇଏ ଆସୁଛି। ତ 1କୁ ଏକ୍ସରେ ଗୁଣିଲେ ଏକ୍ସ, 3କୁ ୟାରେ ଗୁଣିଲେ 3 ୱାଇ ହେଇଗଲା। ମାନେ ରୋକୁ କଲମ ଇଣ୍ଟୁ କରିବା। 2କୁ ଏକ୍ସରେ ଗୁଣିଲେ 2 ଏକ୍ସ, ମାଇନସ୍ 1 କରି ଗଲେ ମାଇନସ୍ ୱାଇ। ଇଏ ଯେଉଁ ମ୍ୟାଟ୍ରିକ୍ସ ଆସିଲା, ଇଏ ମ୍ୟାଟ୍ରିକ୍ସ କାହା ସହିତ ସମାନ ହେବ? 4 1 ସହିତ ସମାନ ହେବ। ଆଉ ସମସ୍ତେ ଜାଣିଛ, ଫାର୍ଷ୍ଟ ବାଲା ଫାର୍ଷ୍ଟ ସହିତ, ସେକେଣ୍ଡ ବାଲା ସେକେଣ୍ଡ ସହିତ। X plus 3 y equal to 4 ହେଇଯିବ, ଆଉ 2 x minus y equal to 1 ହେଇଯିବ। ଓକେ, ତ ସମୀକରଣ ସମାଧାନ କରି ଜାଣିଛ, ଆମେ ଏଇଟାକୁ ସେମ୍ କରିବା, ନହେଲେ ଏଇଟାକୁ ସେମ୍ କରିବା। ମନେକର ମୁଁ କ'ଣ କରୁଛି, ଏଇଟାକୁ ସେମ୍ କରୁଛି, ତାହେଲେ ତୁମର କ'ଣ ହେବ ଦେଖ। ଏଇଠି ମନେକର ମୁଁ କ'ଣ କରିବି? ଟୁ ଇଣ୍ଟୁ କରିବି, ଏଇଠି ବି ଟୁ ଇଣ୍ଟୁ କରିବି, ଏଇଠି ବି ଟୁ ଇଣ୍ଟୁ କରିବି। ହେଲା, ଇଏ ହେଇଗଲା ଟୁ ଏକ୍ସ ହେଇଗଲା। 2 x minus 2 x, ସିଧା କରିଦେଉଛି। ହେଲା, ମୁଁ ଏତେ ଡିଟେଲିଂ କରୁନି, ତମେ ଚାହିଁଲେ ସିଧା କରିବ। ତ ଟୁ ଏକ୍ସ ଟୁ ଏକ୍ସ ମାଇନସ୍ କଲେ ଜିରୋ ହେଇଯିବ। ଇଏ ଦୁଇ ତିରି କେତେ ହେଇଯିବ? ଛଅ, ଛଅ ହେଇଯିବ। ଛଅରୁ ଇଏ ଗଲେ ଇଏ ଆସିବ ମାଇନସ୍ କେତେ? ଫାଇଭ୍, ସରି, ଫାଇଭ୍ ୱାଇ ଖାଲି ଆସିବ, ଫାଇଭ୍ ୱାଇ ଆସିବ। ତାପରେ ଦେଖ, ଏକାନି ସରି, ମାଇନସ୍ ଯେହେତୁ କରୁଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା। ଦେଖ, ମୁଁ କ'ଣ କଲି ଦେଖ। ଯେହେତୁ ମାଇନସ୍ ମାଇନସ୍ କରୁଛୁ, ଇଏ ମାଇନସ୍ ବାଲା ମାଇନସ୍ ବାଲା, ଇଏ କ'ଣ ହେଇଯିବ? ପ୍ଲସ୍। ତା ମାନେ ଦେଖ, ତିନି ଦୁଗୁଣେ ଛଅ, ଛଅ ଏକ କେତେ? ସାତ। ତ ଇଏ ସେଭେନ୍ ୱାଇ ହେଇଗଲା। ଏକାନି ଦେଖ, ଇଏ ହେଲା ଆଠରୁ ଏକ ଗଲେ ଇଏ ହେଲା ସାତ। ତ କାଟା କାଟି କଲା ପରେ ୱାଇର ଭ୍ୟାଲୁ କେତେ ଆସିଲା? ୱାନ୍ ଆସିଲା। ଓକେ, ଆରାମସେ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଟୁ ଗୋଟେ ଗୁଣି ଦେଲି, ତାପରେ ମାଇନସ୍ କଲି। ତମେ ବି ସେମିତି କରିବ। ଏବେ ଆମ ପାଖରେ କ'ଣ ଅଛି? X plus 3 y equal to 4 ଦେଇଛି, ଏଇଟା ଉପର ବାଲା। ତାହେଲେ ଆମେ କାହାର ଭ୍ୟାଲୁ ପାଇଲେ? ୱାଇର ଭ୍ୟାଲୁ ପାଇଲେ x plus 3 into 1। ତ ଏକ୍ସର ଭ୍ୟାଲୁ ବି କେତେ ଆସିଲା? ୱାନ୍ ଆସିଲା। ତ ତମେ ଏଠି ଲେଖିପାରିବ x equal to 1, y equal to 1। Okay, ବେଶୀ କିଛି ହାର୍ଡ଼ ନାହିଁ, ସମସ୍ତେ କରିପାରିବ। ଏଇଟା ଲିଭଉଛି ମୁଁ, ସାନ ପିଲାର ଏଇଟା ଗଣିତ ଯାକ କରିପାରିବ। ହେଲା, ଏଇଟା ସବୁ। ଏବେ ଆମେ କ'ଣ କରିବା? ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ କଲା ଦେଖିବା। Verify AB ର transpose equal to B transpose into A transpose. Very very important question ହେଲା ଏଇଟା। Where A ର ଭ୍ୟାଲୁ ଦେଇଛି ଆମକୁ, ଦେଇଛି କେତେ ଦେଇଛି? 1 2 3 ଦେଇଛି, 3 ମାଇନସ୍ 2 1 ଦେଇଛି। ଆଉ B ର ଭ୍ୟାଲୁ ଦେଇଦେଇଛି, କେତେ ଦେଇଛି? 1 2 2 0 ଦେଇଛି, ତାର ମାଇନସ୍ 1 1 ଦେଇଛି। ଓକେ, ତ ଧ୍ୟାନ ଦିଅ, ଆମେ କ'ଣ କରିବା? ଏଟାକୁ LHS ନେଇଯିବା। LHS LHS ରେ କ'ଣ ହେଇଯିବ? ବି ଏ ବି ର ଟୋଟାଲ ଟ୍ରାନ୍ସପୋଜ। ତାମାନେ ଫାର୍ଷ୍ଟ ଆମେ ଏ ବି କାଢ଼ିବା। ଏ ବି କଲେ ଦେଖ, ଇଣ୍ଟୁ କରିବା ହେଲା, 1 2 3 ଅଛି, 2 -2 1 ଅଛି। ୟା ସହିତ ଇଣ୍ଟୁ କରିବା କାହାକୁ? ବି। ବି ବୋଲେ କେତେ? 1 2 2 0 -1 1। ଆଚ୍ଛା କହିଲ, ଆମେ ୟା ସହିତ ଆମେ ୟାକୁ ଇଣ୍ଟୁ କରିବା ନା, ତ 1କୁ 1ରେ ଇଣ୍ଟୁ କଲେ 1 ହେଇଯାଉଛି, 2କୁ 2ରେ ଇଣ୍ଟୁ ହେଲେ 4 ହେଇଯାଉଛି, 3କୁ ୟା କଲେ -3 ହେଇଯାଉଛି। ଠିକ୍ ସେମିତି ୟାକୁ ୟା ସହିତ କରିବା, ଇଏ ହେଇଗଲା 2 2 0 0, ଇଏ ହେଇଗଲା 3। ଠିକ୍ ସେମିତି ଏଇଟା ଦେଖିବ, 3କୁ 1ରେ ଗୁଣିଲେ 3, ଇଏ ହେଇଗଲା -4, ତାପରେ ହେଇଗଲା -1। ଓକେ, ଠିକ୍ ସେମିତି ଦେଖିବ, 3କୁ 2ରେ ଗୁଣିଲେ 6, ତାପରେ ମଝି ବାଲା ଗୁଣିଲେ 0, ଇଏ ତ 1 ହେଇଗଲା। ଓକେ, ତ ଧ୍ୟାନ ଦିଅ, ଇଏ ହେଇଗଲା ଆମର କ'ଣ? 4ରୁ 3 ଗଲେ 1, 1 1 ମିଶିଲେ ଇଏ ହେଲା 2। ଠିକ୍ ସେମିତି ଦେଖ, ଇଏ ହେଲା ଆମର 5। ତାପରେ ଏଇଟା ଦେଖିବ କହିଲେ ଇଏ ଆସିଲା -5, ଇଏ ହେଲା ମାଇନସ୍ କେତେ? 2। ତାପରେ ଇଏ ହେଲା କେତେ? 7। ଯଦି ୟାର ଆମେ ଏ ବିର ଟ୍ରାନ୍ସପୋଜ କାଢ଼ିବା ନା, ଏ ବିର ଟ୍ରାନ୍ସପୋଜ କାଢ଼ିବା, ଇକ୍ୱାଲ୍ ଟୁ ଇଏ ଉଲ୍ଟିବ, ତ 2 5 ତଳକୁ ଆଇବ, ଇଏ -2କୁ 7 ରହିଲା। କିଛି ଭୁଲ ଭାଲ ହେଇନି ତ ଆମର? ଦେଖିଦେବା ତ ଟିକେ। 1କୁ 1ରେ ଗୁଣିଲା ପରେ ଠିକ୍ ଅଛି ବୋଧେ, ଚେକ୍ କରିବା ପରେ, ଚେକ୍ କରିବା ତାପରେ। ଇଏ ହେଇଗଲା। ତାପରେ ଏବେ ଆମେ କ'ଣ କରିବା? RHS କରିବା, B transpose into A transpose। ତାମାନେ ଫାର୍ଷ୍ଟ ବି ଟ୍ରାନ୍ସପୋଜ କାଢ଼ିବା। ବି ଟ୍ରାନ୍ସପୋଜ କଲେ ୟାକୁ ଟ୍ରାନ୍ସପୋଜ କାଢ଼ିବ, ତ ଦେଖିବ ଏ 1 2 ତଳକୁ ଆସିବ, 1 2, ତାପରେ 2 0, ତାପରେ -1କୁ 1। ଇଏ ହେଲା ବି ଟ୍ରାନ୍ସପୋଜ। ସେମିତି ଏ ଟ୍ରାନ୍ସପୋଜ କାଢ଼ିଦେବା। ଏ ଟ୍ରାନ୍ସପୋଜ କହିଲେ ଏଟା ଉଲ୍ଟିବ, 1 2 3 ହେବ, ଇଏ ହେଲା 3 -2 1 ହେଇଯିବ। ଓକେ, ତାହେଲେ ଦେଖ, ଏବେ ଆମେ କ'ଣ କରିବା? B transpose into A transpose କରିବା, ଇଣ୍ଟୁ କରିବା ସିଧା। ବି ବାଲା କିଏ? 1 2 -1 2 0 1। ଏଇଟା ହେଲା 1 3 2 -2 3 1। ଏବେ ଗୁଣିଦେବା, କିଛି ପ୍ରୋବ୍ଲେମ୍ ନାହିଁ, ଏମିତି ଗୁଣିବା। ଦେଖ, 1କୁ 1ରେ ଗୁଣିଲେ 1, 2କୁ 2ରେ ଗୁଣିଲେ 4, ତାପରେ ମାଇନସ୍ ଏ କେତେ ଗଲା? 3 ହେଇଗଲା। ଓକେ, ଠିକ୍ ସେମିତି ଦେଖ, 1କୁ 3ରେ ଗୁଣିଲେ 3, 2କୁ -2ରେ ଗୁଣିଲେ -4, ତାପରେ 1 -1କୁ ୟାରେ ଗୁଣିଲେ -1 ହେଲା। ଠିକ୍ ସେମିତି ଦେଖ, 2କୁ 1ରେ ଗୁଣିଲେ 2, 0କୁ 0, ଇଏ ହେଲା ପ୍ଲସ୍ କେତେ? 3। ତାପରେ ଦେଖ, 2କୁ 3ରେ ଗୁଣିଲେ 6, 0କୁ ମାଇନସ୍ 1କୁ 1। ତ ଏଇଟା ସଲ୍ଭ କରିଦେବା, ତାହେଲେ କେତେ ଆସୁଛି ଦେଖ। ଇଏ ଆସିଲା 4ରୁ 3 ଗଲେ 1, 1 1 ମିଶିଲେ 2। ତାପରେ ଏଠି ହେଲା ଦେଖ, ଇଏ ହେଲା 3, ଇଏ ହେଲା -5, ତ ଇଏ ହେଲା -2। ତାପରେ ଦେଖ, ଏଇଟା ହେଲା 5, ଏଇଟା ହେଲା କେତେ? 7। ତ ସେମ୍ ଆସିଲା ବୋଧେ, ସେମ୍ ଆସିଲା। ଓକେ, ତମେ ଏଠି ଲେଖିଦେଇପାରିବ କ'ଣ ଯେ ଏ ବିର ଟ୍ରାନ୍ସପୋଜଟା ସମାନ ହେବ B transpose into A transpose। Very important କ୍ୱେଶ୍ଚନଟା ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆସିବ ଦେଖିବ ଏଥର। ତେଣୁକରି ସମସ୍ତେ ଟିକେ ଭଲରେ ପ୍ରାକ୍ଟିସ୍ କରିବ ଏଇଟା। ତ ମୁଁ ଏଇଟା ଲିଭେଇବି, ଟିକେ ଶୀଘ୍ର କରିବ। ଏଇ ଜିନିଷ ଗୁଣା ଫେଡ଼ା ସମସ୍ତେ କରିପାରିବ। ଟିକେ ମୁଁ ଟିକେ ସ୍ପିଡ଼ କରୁଛି, ସମସ୍ତେ ଜାଣିଛ ନା, ତ ମୁଁ ଖାଲି ରିଭିଜନ କଲା ଭଳିଆ କରିଯାଉଛି। ଭିଡ଼ିଓ ଟିକେ ଲମ୍ବା ହେଉଛି, ଆଉ କ'ଣ କରିବା। ତାପରେ 3 ନମ୍ବର କ୍ୱେଶ୍ଚନ୍ ହେଲା, କ'ଣ କହିଲା ଦେଖ। ସେ କହିଲା verify that A equal to ABCD satisfy the equations x square minus a plus d into x ଜାଗା ହେଲା plus ab minus bc into I equal to 0। ଏଟା ଆମେ ଦେଖେଇବା ହେଲା। କ୍ୱେଶ୍ଚନ୍ ଟିକେ ଭୁଲ ଭାଲ ହେଇନି ତ? ଯଦି ଭୁଲ ଭାଲ ହେଲେ ପ୍ରୁଫ୍ ହେବନି। ଟିକେ ରହ, ମୁଁ ଟିକେ ଚେକ୍ କରିଦେଉଛି। ଦେଖିତ ଆମେ ଫାଷ୍ଟ ଲେଖିବା। ଦେଖ, x ଜାଗାରେ AD ଦେଖିଲ, ଭୁଲ ହେଇଛି, ଦେଖିଛ? ଏଟା ହେଲା ଏ ବି ନାହିଁ, ଏଇଟା ହେଲା ଏ ଡି। ତମେ ଦେଖିତ ଆରାମସେ କରିବା। ଦେଖ, ଏଇଟା କହିଲା ଯେ ଏଟା ୟାକୁ ସାଟିସ୍ଫାଏ କରିବ, ମାନେ ତମେ ଏଇ ଏକ୍ସ ଜାଗାରେ ଯଦି ଏ ପକେଇବ ତାହେଲେ ଜିରୋ ଆସିବ। ଏଇଟା ଆମେ ଶୋ କରିବା କ'ଣ? Put x equal to a, ମନେ ରଖିବା ପାଇଁ କରିଦେଉଛି, ହେଲା। ତା ମାନେ ଏ ସ୍କୋୟାର ହେଇଯିବ minus a plus d, x ଜାଗାରେ ଏ ପକେଇବ ଆଉ plus a d minus b c into I କରିବ, ଇକ୍ୱାଲ୍ ଜିରୋ ଦେଖିବାର ଅଛି, ହେଲା। ତମେ ଏଇଟା ଭୁଲିବ ନାହିଁ। ଏ ବୋଲେ କି ଏଇଟା ଏ ବି ସି ଡିର ସ୍କୋୟାରଟା minus a plus d into a ବୋଲେ କିଏ? A b c d plus a d minus b c I ବୋଲେ ତମେ ଜାଣିଛ 0 1 0 0 1 ହେଲା। ଟୁ କ୍ରସ୍ ଟୁ ନେଇଯିବ, ଯେହେତୁ ଟୁ କ୍ରସ୍ ଟୁ ଅଛି ନା, ତ ତମେ କ'ଣ ନେବ? I equal to 1 0 0 1 ହେଲା। ତ ମୁଁ ଟିକେ ସିଧା କରୁଛି, ଦେଖ। ଏଇଠି ଦେଖ, ମୁଁ ମନେକର ସାଇଡ଼୍ କରୁଛି ଏ ବି ସି ଡି କୁ ଗୁଣ ଆଉ ଥରେ ଏ ବି ସି ଡି, ତାହେଲେ ଏ ଏ ଏ ସ୍କୋୟାର, ବି କୁ ସି ରେ ଗୁଣିଲେ ବି ସି। ଏମିତି ଦେଖ, ଏ କୁ ଏ ବି ରେ ଗୁଣିଲେ ଏ ବି ହେଇଗଲା, ଇଏ ହେଇଗଲା ପ୍ଲସ୍ ବି ଡି ହେଇଗଲା। ଠିକ୍ ସେମିତି ତମେ ଯଦି କହିବ କହିଲେ ସି କୁ ଏ ହେଲେ ସି ଏ ପ୍ଲସ୍ ଡି ରେ ଗୁଣିଲେ ଡି ସି, ତାର ଇଏ ହେଲା C B, C B plus D square. Okay, ଏଇ ଜିନିଷଟା ଆସିଗଲା ଆମର। କ'ଣ ଆସିଲା ଦେଖ, जो ଏ ସ୍କୋୟାର ପ୍ଲସ୍ ବି ସି ହେଲା, ଏ ସ୍କୋୟାର ପ୍ଲସ୍ ବି ସି। ତାପରେ କ'ଣ ଆସିଲା ଦେଖ, ଏ ବି ପ୍ଲସ୍ ବି ଡି ଆସିଲା, ଏ ବି ପ୍ଲସ୍ ବି ଡି ଆସିଲା, ହେଲା। ତାପରେ ଏଇଠି ଆସିଲା ସି ଏ ପ୍ଲସ୍ ଡି ସି ଆସିଲା, ତାପରେ C B plus D square ଆସିଲା। ତାପରେ ମାଇନସ୍ କରିବା। ଦେଖ, ଏଇ ଜିନିଷଟା ୟା ସହିତ ଗୁଣିବା, ଏଇ ଜିନିଷଟା ୟା ସହିତ ଗୁଣିଲେ ଏ କୁ ଏ ରେ ଗୁଣିବ କ'ଣ ଆସିବ? ଏ ସ୍କୋୟାର। ଏ କୁ ଡି ରେ ଗୁଣିବ କ'ଣ ଆସିବ? ପ୍ଲସ୍ ଏ ଡି ଆସିବ। ବୁଝ, ଏଇ ଜିନିଷକୁ ଏ ରେ ଗୁଣିବା, ଏଇ ଜିନିଷକୁ ବି ରେ ଗୁଣିବା, ଏଇ ଜିନିଷକୁ ସି ରେ, ଏଇ ଜିନିଷକୁ ଡି ରେ, ହୋଲରେ ଗୁଣିବା ନା ଟୋଟାଲରେ। ତ ଏ କୁ ଏ ରେ ଗୁଣିବ ଫାଷ୍ଟ। ଯଦି ମୁଁ କ'ଣ କରୁଛି ଦେଖ, ଏ ପ୍ଲସ୍ ଡି କୁ ଆମେ କାହା ସହିତ ଗୁଣିବା? ଏ ସହିତ ଫାଷ୍ଟ ଗୁଣିବା, ହେଲା, ୟା ସହିତ ଗୁଣିବା। ତାହେଲେ ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ଏ କୁ ଡି ରେ ଗୁଣିଲେ ଏ ଡି। ଠିକ୍ ସେମିତି ଦେଖ, ବି କୁ ୟା ସହିତ ଗୁଣିବ ଏ ବି ନହେଲେ ବି ଏ, ନହେଲେ ବି କୁ ଡି ରେ ଗୁଣିଲେ ବି ଡି ହେଇଗଲା। ଠିକ୍ ସେମିତି ଦେଖ, ୟାକୁ ସି ରେ ଗୁଣିଲେ ଇଏ ହେଲା ଏ ସି, ତାପରେ ଡି କୁ ୟାରେ ଗୁଣିଲେ ଡି ସି। ତାପରେ ଦେଖ, ୟାକୁ ୟାରେ ଗୁଣିଲେ ଏ ଏ ଡି ହେଇଗଲା, ହଁ, ଏ ଡି। ତାପରେ ଡି କୁ ଡି ରେ ଗୁଣିଲେ ଡି ସ୍କୋୟାର ହେଇଗଲା। ଓକେ, ତ ଏଇଟା ମୁଁ କାହାକୁ ଫିଟେଇଲି? ଏଇ ଜିନିଷ ଫିଟେଇଲି। ଏବେ ଏଇଟା ବି କରିବା। ଦେଖ, ଆମେ ଜାଣିଛୁ ଏଇ ଟୋଟାଲ ଜିନିଷକୁ କାହା ସହିତ ଗୁଣିବା? ୱାନ୍ ସହିତ। ୱାନ୍ ସହିତ ଗୁଣିଲେ ସେମିତି ହିଁ ରହିବ, ଏ ଡି ମାଇନସ୍ କ'ଣ? ବି ସି ରହିବ। ଆଉ ଜିରୋ ସହିତ ଗୁଣିଲେ ଜିରୋ, ଆଉ ଏ ଜିରୋ ସହିତ ଗୁଣିଲେ ଜିରୋ, ତ ଏখানে ରହିବ ଏ ଡି ମାଇନସ୍ ବି ସି। ଟିକେ ସିଧା କରୁଛି, ହେଲା। ମୁଁ କ'ଣ କରୁଛି? ଏଇ ଜିନିଷକୁ ଭିତରେ ଗୁଣିଦେଲି, ଏଇଟାକୁ ଏ ରେ, ଏଟାକୁ ବି ରେ, ଏଟାକୁ ସି ରେ, ଏଟାକୁ ଡି ରେ, ଏଟା ଟିକେ ସ୍କୋୟାରିଂ ଫିଟେଇଦେଲି। ଓକେ, ଫାଷ୍ଟ ଏ ଦୁଇଟା ସମାଧାନ କରିବ, ହେଲା। ଏ ଦୁଇଟା କରିବ ନାହିଁ, ଭୁଲ ହେବ ନାହିଁ। ଏ ଦୁଇଟା କରିବ। ଦେଖ ତ, ଏଠି ଦେଖ, ଏଇଠି ଅଛି ଏ ସ୍କୋୟାର ପ୍ଲସ୍ ବି ସି ଅଛି। ତମେ ମାଇନସ୍ କରିବ, ମାଇନସ୍ ଏ ସ୍କୋୟାର ହେଇଯିବ, ଇଏ ହେଇଯିବ ମାଇନସ୍ କ'ଣ ହେଇଯିବ? ଏ ଡି ହେଇଯିବ। ଠିକ୍ ସେମିତି ଇଏ ଏ ବି ଅଛି, ଦେଖ, A B minus B D, same same ଜିନିଷ। ତ ଇଏ ହେଇଗଲା zero. C A D C, C A D C, ଏଇଟା ବି ସେମ୍ ସେମ୍ ଜିନିଷ, ଜିରୋ ହେଇଗଲା। ଏଠି କେତେ ରହିଲା? ଯେଉଁଟା B C minus D square, minus ହେବ ଏଇଟା A D minus D square ହେବ କି ନାହିଁ? ସେମ୍ ସେମ୍ ଜିନିଷ ହେଲା। ତାପରେ ଏখানে ପ୍ଲସ୍ କେତେ ଅଛି ରେ? ଇଏ ହେଲା A D minus B C, zero zero, A D minus B C। ଆରାମସେ କରିବ। ଦେଖ, ଏବେ ଦେଖ, ଇଏ ଇଏ କ୍ୟାନସଲ୍, ଇଏ ଇଏ କ୍ୟାନସଲ୍। ତାହେଲେ ତୁମ ପାଖରେ ଏଠି କ'ଣ ରହିଲା? ବି ସି ମାଇନସ୍ ଏ ଡି ରହିଲା, ଜିରୋ ଜିରୋ। ଏଠି କେତେ ରହିଲା? ବି ସି ମାଇନସ୍ ଏ ଡି ରହିଲା, ପ୍ଲସ୍ କରିବ ଏବେ। ତାପରେ ଏଠି ଅଛି A D minus B C, zero zero, A D minus B C, ଏମିତି ଅଛି। ଓକେ, ତ ଏଇ ଜିନିଷଟା ଆରାମସେ ହେଇଗଲାରେ। ମୁଁ ଏଇଠି ପୁରା ଲିଭେଇ ଦେଇକି କରିଦେଉଛି। ରାଇଟ୍ କରି ଗୋଟେ ହେଇଗଲାଣି, ହେଇଗଲାଣି। ତ ଦେଖ, ଏଠି ସେମ୍ ସେମ୍ ଜିନିଷ ଯାକ, ଏଇ ଜିନିଷ ଏଇ ଜିନିଷ ପ୍ଲସ୍। ଦେଖ, ଏଠି ବି ସି ଅଛି, ମାଇନସ୍ ଏ ଡି ଅଛି, ୟା ସହିତ ମିଶିବ ଏଟା କ'ଣ? A D A D ମାଇନସ୍ BC ମିଶିବ। ତାପରେ ଏখানে 0 0 ମିଶିଲେ 0, 0 0 ମିଶିଲେ 0, ୟା ସହିତ ଇଏ ମିଶିବ। ଏଠି ଅଛି BC minus AD ଅଛି, ମିଶିବ କିଏ? AD minus BC ମିଶିବ। ତାହେଲେ ସବୁ ପଜିଟିଭ ନେଗେଟିଭ ଦେଖ। ଇଏ ହେଲା AD minus D plus BC minus BC, BC minus BC, AD minus AD, ଏଟା ସବୁ କାଟିଲା। ତାହେଲେ କ'ଣ ରହିଲା? 0 0 0 0 ରହିଲା କି ନାହିଁ? ଏଟା ଲେଖିଦେବ ଭେରିଫାଏଡ୍, ଭେରିଫାଏଡ୍ ଲେଖିଦେବ, ହେଲା। ଭେରିଫାଏଡ୍ ହେଲା ବୋଲି ଲେଖିଦେବ ଲାଷ୍ଟରେ। ତ ଏମିତି କରିବ। ଏଟା ବି ଇଜି କ୍ୱେଶ୍ଚିନ୍ଟା ଦେଖ, ବେଶୀ ହାର୍ଡ଼ ନାହିଁ। ତୁମେ ଖାଲି ଜଷ୍ଟ ପକେଇ ପକେଇ କରିବ, ହେଲା। ଟିକେ ଲେନ୍ଦି ହେବ। ଯଦି ବିଜା ଲାଗୁଛି, ଯଦି ବୁଝୁନ, ଦେନ୍ ଭିଡ଼ିଓ ଆଉ ଗୋଟେ ଦେଖିବ, ହେଲା। ବୁଝିବ ନା, ଏତେ ଇଜି ଜିନିଷଟା କ'ଣ ବୁଝିବନି? ସମସ୍ତେ କରିପାରିବ, ସୁନା ପିଲା ପରି ଦେଖ, ହେଲା। ଯଦି ଅବୁଝା ରହିଲା, ଦେନ୍ କମେଣ୍ଟ ମାଧ୍ୟମରେ ବୁଝେଇଦେବ। ମୁଁ ଟିକେ ସ୍ପିଡ଼ି କରୁଛି, ମୁଁ ଜାଣିଛି ମ୍ୟାଟ୍ରିକ୍ସ ସମସ୍ତେ ଜାଣିଥିବ। ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସେଇଟା ବି ସରେଇଦେବା। ତାପରେ ଡିଟରମିନାଣ୍ଟର ତୁମକୁ ଜଷ୍ଟ ଖାଲି କ୍ୱେଶ୍ଚିନ୍ ଦେବି, ତୁମେମାନେ ଆନ୍ସର୍ କାଢ଼ିକି ପ୍ରାକ୍ଟିସ୍ କରିବ। ଉଇ ବାବା, ଟିକେ ସ୍ପିଡ଼ କରୁଛି, ହେଲା, ମୁଁ ଜାଣିଛି। ଦେଖ, 4 ନମ୍ବର କ୍ୱେଶ୍ଚିନ୍ ହେଲା 1 ମାଇନସ୍ 2 ଅଛି, 3 2 ଅଛି, ତାପରେ ଇଣ୍ଟୁ x2 ଅଛି, y 1 y ଅଛି, ଇକ୍ୱାଲ୍ ଟୁ ମାଇନସ୍ 3 4 ମାଇନସ୍ 1 କୁ 4। ସେ କହିଲା find x and y। Okay, ତ ଧ୍ୟାନ ଦେଇଦିଅ। ଏବେ ଦେଖ, ଗୁଣିବା ଫାଷ୍ଟ ଏକାନି। 1 କୁ x ରେ ଗୁଣିଲେ x, ମାଇନସ୍ 2 କୁ y ଗଲେ ମାଇନସ୍ 2 ହେଇଗଲା। ତାପରେ 1 କୁ 2 ରେ ଗୁଣିଲେ 2, ମାଇନସ୍ 2 କରିଗଲେ ମାଇନସ୍ 2 y ହେଇଗଲା। ଓକେ, ଏଇଟା ବି ଇଜି ରହେ, ବହୁତ ଇଜି ରହେ। ତାପରେ ଦେଖ, 3 କୁ x ରେ ଗୁଣିଲେ ହେଲା 3x, 2 କୁ ଗୁଣିଲେ ପ୍ଲସ୍ କେତେ ହେଇଯିବ? 2 ହେଇଯିବ। 3 କୁ 2 ରେ ଗୁଣିଲେ 6 ହେଇଯିବ, 2 କୁ ହେଲେ ପ୍ଲସ୍ 2y। ଇଏ ତ ଆହୁରି ଇଜି ରେ। ଇକ୍ୱାଲ୍ ଟୁ ଏখানে କେତେ ଅଛି? ମାଇନସ୍ 3 4 ମାଇନସ୍ 1 4। ୟାକୁ ଯଦି ଆମେ ୟା ସହିତ ଇକ୍ୱାଲ୍ କରିବା, ଦେଖ, x minus 2 equal to ତାର କରେସ୍ପଣ୍ଡିଂ କିଏ? ମାଇନସ୍ 3। ତାହେଲେ x ର ଭ୍ୟାଲୁ ଆସିବ, ଦେଖ, ଏখানে ମାଇନସ୍ 3 ପ୍ଲସ୍ 1 ପ୍ଲସ୍ କେତେ ହେଇଯିବ? 2 ହେଇଯିବ। ମାଇନସ୍ 2 ସେখানে ପ୍ଲସ୍ ହେଇଗଲା। X ର ଭ୍ୟାଲୁ ମାଇନସ୍ 3 ବାଲା ଅଧିକ ଅଛି, ତ ମାଇନସ୍ 1 ହେବ। X ର ଭ୍ୟାଲୁ ପାଇଲେ ମାଇନସ୍ 1 ହେଲା। ଠିକ୍ ସେମିତି ଏখানে ଦେଖ, କୋଉଟା ହେଲେ କରିବ? ଏଇଟା ମୁଁ କରିଦେଉଛି, ହେଲା। ଏଠି କେତେ ଅଛି? 2 ମାଇନସ୍ 2y equal କେତେ? 4। ୟାକୁ ସେକାନ ନେଇଯିବ, ତ ମାଇନସ୍ 2y equal to ଏକାନି ଇଏ ପ୍ଲସ୍ ଅଛି, ସେକାନି ଗଲେ ମାଇନସ୍ ହେଇଯିବ, 4 ମାଇନସ୍ କେତେ? 2। ତ ମାଇନସ୍ 2y equal to 4 2 ଗଲେ 2 ରହିବ। ତାହେଲେ y equal କେତେ? 2 ବାଇ ମାଇନସ୍ 2। ତ କାଟିଲା ପରେ ମାଇନସ୍ 1। Y ର ଭ୍ୟାଲୁ କେତେ ଆସିବ? ମାଇନସ୍ 1। ତ x ର ଭ୍ୟାଲୁ ମାଇନସ୍ 1, y ର ଭ୍ୟାଲୁ ବି କ'ଣ? ମାଇନସ୍ 1। ଏଇ ଜିନିଷଟା ଆସୁଛି 4 ମାର୍କିଆ କ୍ୱେଶ୍ଚିନ୍ ଜାଗାରେ, ହେଲା। ଆଉ ଆସିବ ବି, ଟିକେ ଭଲରେ ପ୍ରାକ୍ଟିସ୍ କରିଥିବ। ବୁଝିହେବେ ଏଇଟା। ଯେଉଁଟା x ର ଭ୍ୟାଲୁ ପଚାରିଛି ତମର ଏକ୍ସରସାଇଜ ଏ ରେ ମ୍ୟାଟ୍ରିକ୍ସ, ସମସ୍ତେ ଭଲରେ କରିକି ଦେବ, କାହିଁକି ନା x and y ର ଭ୍ୟାଲୁ ସବୁବେଳେ ପ୍ରାୟ ପଚାରିଛି। ଏକ 5 ନମ୍ବର ଦେଖିଦିଅ। 5 ନମ୍ବରରେ କ'ଣ କହିଲା? 1 2 ଅଛି, 3 5 ଅଛି, ହେଲା। Find inverse by using elementary operation. ଯଦି 3 କ୍ରସ୍ 3 ଜାଣିଛ, ତାହେଲେ ଏଇଟା ବି ଆରାମସେ ହେଇଯିବ। ଓକେ, ତ ସମସ୍ତେ ଜାଣିଛ, ଯଦି ଏଲିମେଣ୍ଟାରୀ ଅପରେସନ୍ କରିବା, ହେଲା, ତ ଏମିତି ଲେଖିବ। ଦେଖ, ଆମର ଇଏ ହେଲା 2 କ୍ରସ୍ 2 ବାଲା। ତ ଫାଷ୍ଟ ଆମେ ୟାକୁ 1 କରିବା, 1 କଲା ପରେ ଆକୁ 0 କରିବା, ତାପରେ ଆକୁ 1 କରିବା, ଆକୁ ନେଲା ପରେ ଆକୁ 0 କରିବା। ଏଇଟା ଆମର ପ୍ରୋସେସଟା ହେଲା। ତ ଲେଖିଦେବ ଆପ୍ଲାଇଂ ଏଲିମେଣ୍ଟାରୀ ରୋ ଅପରେସନ୍ ଲେଖିବ, ରୋ ଅପରେସନ୍ ଲେଖିବ। ତାପରେ a equal to I A ଲେଖିବ। ଏ ଜାଗାରେ ଏ ର ଭ୍ୟାଲୁ ପକାଅ, କେତେ ଅଛି ଏଟା? 1 2 3 5। ଏ କାନି I ଜାଗାରେ 2 କ୍ରସ୍ 2 ନେବ। I ବୋଲେ ସମସ୍ତେ ଜାଣିଛ, 2 କ୍ରସ୍ 2, 1 0 0 1 ହେଲା, ଏଟା ନେଇଯିବ 1 0 0 1 into A ହେବ, ଏ ର ଭ୍ୟାଲୁ ପକେଇବ ନାହିଁ। ଏବେ ୟାକୁ ଭାଙ୍ଗି ଭାଙ୍ଗି କ'ଣ କରିବା? I ବନେଇଦେବା। I ବୋଲେ ଫାଷ୍ଟ ୱାନ୍ କରିବା। ୱାନ୍ ତ ଅଛି ରେ, ଅଛି, ୱାନ୍ ଅଛି। ତା ମାନେ ୟାକୁ ୟୁଜ୍ କରିକି ଆମେ ଥ୍ରୀକୁ ଜିରୋ କରିବା। ତା ମାନେ ର ଇଏ ଥ୍ରୀଟା କହୁଛି ର ଟୁରେ ଅଛି, ତ ର ଟୁକୁ ଚେଞ୍ଜ କରିବା କେମିତି? ର ଟୁରୁ ମାଇନସ୍ କରିବା। ପ୍ଲସ୍ କଲେ ଜିରୋ ହେବନି, କାହିଁକି ନା ଏ ବି ପ୍ଲସ୍ ଅଛି, ଏ ବି ପ୍ଲସ୍ ଅଛି। ତ କେତେ ମାଇନସ୍ କରିବା, କେତେ ଇଣ୍ଟୁ କରିବା? ଥ୍ରୀ ଇଣ୍ଟୁ କରିବା। କୋଉଠି? ରୋ ୱାନ୍, ଥ୍ରୀ ଇଣ୍ଟୁ ରୋ ୱାନ୍ ହେଲା। ମାନେ ଦେଖ, ବୁଝ, ୟାକୁ ୟୁଜ୍ କରିକି ହିଁ ୟାକୁ ଜିରୋ କରିବା। ଥ୍ରୀରୁ ମାଇନସ୍ କଲେ ୱାନ୍ ଜିରୋ ହେବନି, ତ ଏଇଠି ଏକ୍ସଟ୍ରା ଗୋଟେ ଥ୍ରୀ ଗଣିବାକୁ ପଡ଼ୁଛି। ତ ଦେଖ, ଫାଷ୍ଟ ବାଲା ଚେଞ୍ଜ ହେବନି, ୱାନ୍ ଟୁ ରହିବ। ସେକେଣ୍ଡ ବାଲା ଦେଖ, ଇଏ ତ ଜିରୋ ହେଇଯିବ। ଏଠି କେତେ ଅଛି ରେ? ରୋ ଥ୍ରୀରେ କେତେ ଅଛି? ଫାଇଭ୍ ଅଛି। ମାଇନସ୍ ଥ୍ରୀ ଇଣ୍ଟୁ କରିବ କୋଉଠି? ରୋ ୱାନ୍ରେ। ରୋ ୱାନ୍ରେ କି ଅଛି? ଟୁ। ସିକ୍ସରୁ ମାଇନସ୍ କଲେ ଫାଇଭ୍, ଇଏ ଆସିଲା ମାଇନସ୍ ୱାନ୍। ଏখানে ବି ସେମିତି କରିବ, ଫାଷ୍ଟ ବାଲା ସେମ୍ ରହିବ। ଆଉ ଜିରୋ ମାଇନସ୍ କରିବ, ଦେଖ, ଜିରୋ ମାଇନସ୍ ଥ୍ରୀ ଇଣ୍ଟୁ କରିବ। କୋଉଠି ଇଣ୍ଟୁ କରିବ? ରୋ ୱାନ୍। ରୋ ୱାନ୍ରେ ୱାନ୍ ଅଛି, ତ ଇଏ ଆସିଲା ମାଇନସ୍ ଥ୍ରୀ। ଆଉ ୱାନ୍ ଅଛି, ୱାନ୍ ମାଇନସ୍ ଥ୍ରୀ ଇଣ୍ଟୁ ଜିରୋ କରିବ, ସେଇ ଜିରୋ ହିଁ ଆସିବ। ଏବେ ଧ୍ୟାନ ଦିଅ, ମୋତେ ଏବେ ୟାକୁ ୱାନ୍ କରିବାର ଅଛି, ହେଲା। ଇଏ ମାଇନସ୍ ଖାଲି ଗୁଣି ଦେଲେ ୱାନ୍ ହେଇଯିବ। ତାମାନେ ଆର୍ ୱାନ୍କୁ କେମିତି ଚେଞ୍ଜ କରିବ, ସରି, ଆର୍ ଟୁକୁ କେମିତି ଚେଞ୍ଜ କରିବ? ମାଇନସ୍ ଇଣ୍ଟୁ ଆର୍ ଟୁ, ଖାଲି ମାଇନସ୍ ଗୋଟେ ଗୁଣି ଦେବ ରେ। ଇଏ ୱାନ୍ ଟୁ ସେମ୍ ରହିଲା, ଜିରୋକୁ ୱାନ୍ ହେବ। ଜିରୋ ଠାରେ ମାଇନସ୍ ଗୁଣିଲେ ଜିରୋ ହିଁ। ତ ଇଏ ୱାନ୍ ଜିରୋ ସେମ୍ ରହିଲା, ମାଇନସ୍ ଗୁଣିଲେ ହେଇଗଲା ଥ୍ରୀ, ୟା ଠାରେ ଜିରୋକୁ ଜିରୋ। ଓକେ, ଏବେ ୟାକୁ ୟୁଜ୍ କରି ୟାକୁ ଜିରୋ କରିବାର ଅଛି। ସେମ୍ ୟାକୁ ଯେମିତି ଆମେ କଲୁନି, ୟାକୁ ବି ସେମିତି କରିବା। ଦେଖ, କାହାକୁ ଚେଞ୍ଜ କରିବା? ଟୁ। ଟୁ କୋଉଠି ଅଛି? ରୋ ୱାନ୍ରେ ଅଛି। ତାହେଲେ ରୋ ୱାନ୍କୁ ଚେଞ୍ଜ କରିବା, ରୋ ୱାନ୍ ମାଇନସ୍ କରିବା ଟୁ ଇଣ୍ଟୁ ରୋ ଟୁ। ୟାକୁ ୟୁଜ୍ କରିକି ୟାକୁ ଜିରୋ କରିବା। ଦେଖ, ଦୁଇଟା ଇଏ ୱାନ୍ ହିଁ ରହିବ, ଇଏ ହେଇଯିବ ଜିରୋ, ଇଏ ହେଇଯିବ ଜିରୋ, ଇଏ ହେଇଗଲା ୱାନ୍ ୱାନ୍। ଏଇଟା ତ ତଳ ବାଲା ଚେଞ୍ଜ ହେବନି, ଖାଲି ଇଏ ଜିରୋ ହେବ। ବାକି ଏ କାନି ବି ଦେଖିକି କରିବା। ଦେଖ, ରୋ ୱାନ୍ରେ କି ଅଛି? ୱାନ୍ ଅଛି। ୱାନ୍ରୁ ମାଇନସ୍ କରିବା ଟୁ ଇଣ୍ଟୁ କେତେରେ? ରୋ ଟୁ। ରୋ ଟୁରେ କିଏ ଅଛି? ଥ୍ରୀ ଅଛି, ହେଲା। ତ ଦେଖ, ତିନି ଦୁଗୁଣେ ଛଅ, ତ ଇଏ ଆସିଲା ମାଇନସ୍ ପାଞ୍ଚ। ଆଉ ଇଏ ଜିରୋ ବାଲା ଜିରୋ ହିଁ ରହିବ, ତ ଇଏ ହିଁ ଜିରୋ। ଇଏ ଆସିଲା ଥ୍ରୀ, ଇଏ ଆସିଲା ଜିରୋ। ଓକେ, ତ ଏମିତି କରିବ, ହେଲା। ଏବେ ଯେଉଁ ଆସିଲା ଆମର କ'ଣ, ଯିଏ ଏ ପାଖରେ ଆସିଲା, ସେ ହେଲା ଆମର କ'ଣ? ଇନଭର୍ସଟା। ତମେ ଲେଖିବ A inverse is equal to କେତେରେ ତମର? -5 0 and 3 0। Okay, ବେଶୀ କିଛି ହାର୍ଡ଼ ନାହିଁ, ତମେ ଆରାମସେ କରିଦେବ, ହେଲା। ସରି, ମୁଁ ଟିକେ ଭୁଲ ଭାଲ କରିଦେଇଛି ବୋଧେ। ଏଇଠି ଆମର କ'ଣ ଆସୁଛି ଦେଖ, ଏଇଠି ତ ୱାନ୍ ଅଛି ନା, ୱାନ୍ ମାଇନସ୍, ଦେଖ, ମୁଁ ଏଇଟା ଭୁଲ କରିଦେଇଛି ବୋଧେ। ରୋ ଟୁରେ କିଏ ଅଛି? ୱାନ୍ ଅଛି କି ନାହିଁ? ତ ୱାନ୍ ହିଁ ରହିବ ନା। ତ 1 minus 1 minus 3 into 0, ତ ୱାନ୍ ରହିଲା। ତ ଏଇଠି ୱାନ୍ ହେବ, ୱାନ୍ ହେବ, ଏଇଟା ବି ୱାନ୍ ହେବ। ମୁଁ ଟିକେ ମିଷ୍ଟେକ୍ କରିଦେଇଛି। ଏଠି କ'ଣ ଲେଖିବ? ୱାନ୍ ହେଲା। ଇଏ ହେଲା ଆମର ଏ ଇନଭର୍ସଟା। ତୁମେ ଟିକେ ଦେଖି ଚାହିଁକି ଟିକେ ଭଲରେ କରିବ ଆଉ ଅପରେସନ୍ ଟିକେ ଭଲରେ ବୁଝିବ। ଫାଷ୍ଟ ୟାକୁ ୱାନ୍ କରିବ, ଲାଗି ପଡ଼ିକି ୱାନ୍ କରିବ, ତାପରେ ତଳେ ଜିରୋ। ଇଏ ଜିରୋ ହେଲା ପରେ ସାଇଡ଼୍ ବାଲାକୁ ୱାନ୍ କରିବ, ୟାକୁ ୱାନ୍ କଲା ପରେ ଉପର ବାଲାକୁ ଜିରୋ କରିବ, ୟାକୁ ୟୁଜ୍ କରି ୟାକୁ ଜିରୋ କରିବ, ୟାକୁ ୟୁଜ୍ କରି ୟାକୁ ଜିରୋ କରିବ। ଓକେ, ତ ଏମିତି କରିବ, ହେଲା। ଏବେ ଆମେ କ'ଣ କରିବା? ଟୁ କ୍ରସ୍ ଟୁ ଗୋଟେ ଦେଖିବା, ସରି, ଥ୍ରୀ କ୍ରସ୍ ଥ୍ରୀ ଗୋଟେ କରିଦେବି, ତାପରେ ତମେ ଆରାମସେ ବୁଝିକି କରିବ, ହେଲା। ତ ଥ୍ରୀ କ୍ରସ୍ ଥ୍ରୀରେ ତମର ଯେଉଁଟା ଆସୁଛି, ହେଲା, 4 ମାର୍କରେ ଆସୁଛି, ସେଇଟା କରିଦେଉଛି ମୁଁ। ଯଦି ଆଇଲା, ତମେ ସମସ୍ତେ ଆରାମସେ କରିକି ଆସିବ, ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ହେଲା। ଏଇଟା ଟୁ କ୍ରସ୍ ଟୁ ବାଲା ଗୋଟେ ଭଲରେ କରିକି ଆଇବ, ଆସିବାର ସମ୍ଭାବନା ଅଛି। ସିକ୍ସ ନମ୍ବର ହେଲା 0 0 2 0 2 0 2 0 0। ସେମ୍ ଜିନିଷ ହିଁ, find inverse by using elementary operation, ହେଲା। ତ ମୁଁ ଏଠି ଏ ଇକ୍ୱାଲ୍ ଟୁ ଆକୁ ନେଇଗଲି 0 0 2 0 2 0 2 0 0, ହେଲା। ଇଏ ହେଇଗଲା। ଏବେ I B choose କରିଦିଅ। I choose କଲେ 1 0 0 0 1 0 0 0 1, ଇଏ I ହେଇଗଲା। ଏବେ ଲେଖିବ ଆପ୍ଲାଇଂ ଏଲିମେଣ୍ଟାରୀ ରୋ ଅପରେସନ୍। ତାହେଲେ ଏ ଇକ୍ୱାଲ୍ କେତେ ଲେଖିବ? I A ଲେଖିବ। ଏ ବୋଲେ ଟୋଟାଲ ଆମର କ'ଣ? 0 0 2 0 2 0 2 0 0। ଏ କାନି I ଜାଗାରେ ପକେଇବ 1 0 0 0 1 0 0 0 1 into A। Okay, ଏବେ ଧ୍ୟାନ ଦିଅ, ଆମକୁ ଫାଷ୍ଟ ନାଇଁ କି ଯଦି ତୁମକୁ ଥ୍ରୀ କ୍ରସ୍ ଥ୍ରୀ ବାଲା ପଚାରିଲା, ତାହେଲେ ତୁମେ ଫାଷ୍ଟ ୟାକୁ ୱାନ୍ କରିବ। ୟାକୁ ୱାନ୍ କଲା ପରେ ତା ତଳ ବାଲାକୁ ଦୁଇଟାକୁ ଜିରୋ କରିବ। ତାର ମଝିକୁ ସିଧା ପଳେଇବ, ତାକୁ ୱାନ୍ କରିବ, ଉପର ବାଲାକୁ ଜିରୋ କରିବ, ତଳ ବାଲାକୁ ଜିରୋ କରିବ। ଦେନ୍ ଡବ୍ଲୁ ଭଳିଆ ଆକୁ କ'ଣ କରିବ? ୱାନ୍ କରିବ। ୟାକୁ ୱାନ୍ କଲା ପରେ ତା ଉପର ବାଲାକୁ ଜିରୋ, ତା ଉପର ବାଲାକୁ ଜିରୋ।
ବୁଝିଲା? ୱାନ୍ କରିବ, ତା ତଳ ଦୁଇଟା ଜିରୋ କରିବ, ମଝି ବାଲାକୁ ୱାନ୍ କରିବ, ଉପର ଦୁଇଟା ଜିରୋ କରିବ, ଲାଷ୍ଟ ବାଲାକୁ ୱାନ୍ କରିବ, ତାପରେ ଦୁଇଟା ଜିରୋ କରିବ। ଇଏ ଆମର ପ୍ରୋସେସଟା। ତ ଦେଖ, ଆମକୁ ଫାଷ୍ଟ ୱାନ୍ ଆଣିବାର ଅଛି। ୱାନ୍ ଆଣିବା ପୂର୍ବରୁ ଆମେ ଇଣ୍ଟରଚେଞ୍ଜ କରିବା ବେଟର୍ ହେବ। ତ ର ୱାନ୍କୁ ଇଣ୍ଟରଚେଞ୍ଜ କରିଦିଅ ର କେତେ ଥ୍ରୀ ସହିତ, ବେଟର୍ ହେବ ଏ ଦୁଇଟା। ତାହେଲେ କ'ଣ ହେଇଯିବ ଦେଖ, ଉପର ତଳ ହେଇଯିବ। ଦେଖ, ଇଏ ଉପରକୁ ପଳେଇବ, ତ 2 0 0, ମଝି ବାଲା ସେମ୍ ରହିବ, 0 2 0, ଇଏ ହେଇଯିବ 0 0 କେତେ 2 ହେଇଯିବ। ଏ କାନି ବି ଚେଞ୍ଜ କରିବ, ଇଏ ପୁରା ଉପରକୁ ପଳେଇବ, 0 0 1, 0 1 0 1 0 0 into A। ଏବେ ଧ୍ୟାନ ଦିଅ, ମୋତେ ଏଠି ୱାନ୍ ଦରକାର, ଏଠି ୱାନ୍ ଦରକାର, ଏଠି ୱାନ୍ ଦରକାର। ତ ଟୁ ଡିଭାଇଡ଼ କରିଦିଅ, ଟୁ ଡିଭାଇଡ଼ କରିଦିଅ, ଟୁ ଡିଭାଇଡ଼ କରିଦିଅ। ତାମାନେ 1/2 କରିବି, ସରି, ଯେଉଁଟା ଆମର ରୋ ୱାନ୍ ଅଛି ତାକୁ ଆମେ କରିବା 1/2 into row one, ଆଉ ଯେଉଁଟା ରୋ ଟୁ ଅଛି ତାକୁ ବି କରିବା 1/2 into row two। ଯିଏ 1/3, sorry, row three ଅଛି ତାକୁ ବି 1/2 into row three କରିବା। ମାନେ 1/2 1/2, ମାନେ ଟୁ ଟୁ ଡିଭାଇଡ଼ କରିଦେବା କଲେ ହେଇଯିବ, ହେଲା। ତାହେଲେ ଇଏ ହେଇଯିବ 1 0 0 0 1 0 0 0 1। କାହିଁକି ନା 0/2 କଲେ 0, 0/2 କଲେ 0, ଇଏ ଖାଲି 2/2 1, 2/2 1, 2/2 1। ଆଉ ଏ କାନି ବି ସେମିତି କରିବ। ଦେଖ, ୟା ଠାରେ କରିବ, ଦେଖ, ଇଏ ତ ଜିରୋ ହେଇଯିବ, 0 0, ଇଏ 1/2 ହେଇଯିବ 0, ଇଏ 1/2 ହେଇଯିବ 0, ଇଏ 1/2 ହେଇଯିବ 0 0। ଇଏ ହେଇଗଲା। ତ ଏବେ ଯେଉଁ ଏଇଠି ଆସିଲା ଇଏ, ତ ଇଏ ହେଲା ଆମର ଏ ଇନଭର୍ସ। ଲେଖିଦେବ, ଏ ଇନଭର୍ସ ଇକ୍ୱାଲ୍ କ'ଣ? 0 0 1/2, 0 1/2 0 1/2 0 0। ଇଏ ହେଲା ଆମର ଏ ଇନଭର୍ସ। ଏଟା ତମେ ଲେଖିଦେବ। ଓକେ, ମୁଁ ଟିକେ ସ୍ପିଡି କରୁଛି, ମୁଁ ଜାଣୁଛି ସ୍ପିଡି କରୁଛି, କିନ୍ତୁ ଜାଣିବ ଏଇଟା ଫାଷ୍ଟ ଇଣ୍ଟରଚେଞ୍ଜ କରିବ, ତାପରେ ଫାଷ୍ଟ ଟୁ ହରିବ, ଟୁ ହରିବ, ଟୁ ହରିବ, ତ ହେଇଗଲା, ହେଲା। ଇଏ ଥିଲା ତୁମର କ'ଣ ମ୍ୟାଟ୍ରିକ୍ସର ଇମ୍ପୋର୍ଟାଣ୍ଟ 4 ମାର୍କିଆ କ୍ୱେଶ୍ଚିନ୍ସ ଯାକ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯାକ, ସମସ୍ତେ ଭଲରେ କରିକି ଯିବ। ଦେନ୍ ଏବେ ମୁଁ ନାଇଁକି ଡିଟରମିନାଣ୍ଟର ଆନ୍ସର୍ ତ କରିଦେବେନି, କିନ୍ତୁ କ୍ୱେଶ୍ଚିନ୍ ଯାକ ପ୍ରୋଭାଇଡ଼ କରିବି, ତମେ ସମସ୍ତେ ତାଙ୍କର ଆନ୍ସର୍ କାଢ଼ିକି ପ୍ରାକ୍ଟିସ୍ କରିବ। ଓକେ, ଆଉ ଭଲରେ ପ୍ରାକ୍ଟିସ୍ କରିବ, ଭୁଲାଭୁଲି କରିବ ନାହିଁ। ଆଉ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଟିକେ ଇଜି ଲାଗିବ ନା, ତେଣୁକରି ସବୁ ପ୍ରାୟ ପଢ଼ିକି ଥିବ, ସବୁ ପ୍ରାୟ ପଢ଼ିଥିବ। ଦେଖ, ମୁଁ ଫାଷ୍ଟ ମ୍ୟାଟ୍ରିକ୍ସର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଉଛି। ମ୍ୟାଟ୍ରିକ୍ସର ଏକ୍ସରସାଇଜ ଏ ଯେଉଁଟା ଅଛି ସେଇଟା ଲେଖିବ 6, 26, 30, 4 ମାର୍କ ପାଇଁ ହେଲା ଏଇଟା। ସେମିତି ଡିଟରମିନାଣ୍ଟର ଭଲରେ ପଢ଼ିକି ଯିବ। ଏକ୍ସରସାଇଜ ଏର ଯେଉଁଠି ଅଛି ସେଇଟା ଆମର 9ର bit number 3, bit number VII, bit number VIII ହେଲା। ଆଉ ଠିକ୍ ସେମିତି ଏକ୍ସରସାଇଜ ବିର କେତେ ଦେଖି ଯାଇଥିବ? 23 ଟିକେ ଭଲରେ ଦେଖି ଯାଇଥିବ, ହେଲା। ତାପରେ 24 କ୍ୱେଶ୍ଚିନ୍ କ'ଣ କ'ଣ ଦେଖିଯିବ, ବିଟ୍ 1, ବିଟ୍ 2। ତାପରେ ସେଇଠି ଦେଖିବ ଫାଇଣ୍ଡ ଆଡଜଏଣ୍ଟ କହି କ୍ୱେଶ୍ଚିନ୍ ଅଛି, ହେଲା। ଫାଇଣ୍ଡ ଆଡଜଏଣ୍ଟ କହି କ୍ୱେଶ୍ଚିନ୍ ଅଛି, ଆଡଜଏଣ୍ଟ ଏଇ କ୍ୱେଶ୍ଚିନ୍ ଟିକେ ଭଲରେ ଦେଖିଯିବ, ହେଲା। ମୋର କ୍ୱେଶ୍ଚିନ୍ ନମ୍ବର ମନେ ପଡ଼ୁନି, କିନ୍ତୁ ଫାଇଣ୍ଡ ଆଡଜଏଣ୍ଟ କହିକି ଗୋଟେ ଅଛି କ୍ୱେଶ୍ଚିନ୍ଟା, ଡିଟରମିନାଣ୍ଟର ଏକ୍ସରସାଇଜ ବି ଅଛି, ଖୋଜିବ, ତାପରେ ସେଇଟା ମଧ୍ୟ ପଢ଼ିକି ଯିବ। ଫାଇଣ୍ଡ ଆଡଜଏଣ୍ଟ, ଆଡଜଏଣ୍ଟ ପାଇଁ ବି 4 ମାର୍କ କ୍ୱେଶ୍ଚିନ୍ ଆସୁଛି। ଓକେ, ତ ଏଇ କ୍ୱେଶ୍ଚିନ୍ ଯାକ ଦେଖିବ, ଏଇ କ୍ୱେଶ୍ଚିନ୍ ଯାକ ଦେଖିବ, ତମେ ଆରାମସେ ପ୍ରାକ୍ଟିସ୍ କରିକି ଯିବ, ନିଶ୍ଚିତ ଭାବରେ ହେଇପାରିବ। ଓକେ, ଇଏ ଥିଲା ତମର କ'ଣ ୟୁନିଟ୍ 1 ଆଣ୍ଡ ୟୁନିଟ୍ 2। ଓକେ, ଯଦି ହେବ ଆଉ ଭିଡ଼ିଓ ବନାଇବା ପାଇଁ ଟିକେ ବେଶୀ ସମୟ ଲାଗୁଛି, ହେଲା, ଆଉ ଭିଡ଼ିଓ ଅପଲୋଡ଼ ହେବା ପାଇଁ ବେଶୀ ସମୟ ଲାଗୁଛି, ତ ଯଦି ହେବ ତାହେଲେ ଇଭିନିଂରେ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ଯେଉଁଠି ୟୁନିଟ୍ 3 ଆଉ 4 କରିଦେବି। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.